ମଲ୍ଟିପୁଲ୍ସ ପଢା ହେଇଥିଲା, ଓକେ। ତା ସହିତ ଡିଭିଜିବିଲିଟି। ଆଚ୍ଛା, ବର୍ତ୍ତମାନ ଡିଭିଜିବିଲିଟି ରୁଲ ପଢିଲା ବେଳେ ତମମାନଙ୍କୁ ବହୁତ ବଢିଆ ସେ ପଢା ହେଇଛି, ଭଲସେ ପଢା ହେଇଛି। ତେଣୁ କେତେବେଳେ ଡିଭିଜିବିଲିଟି ରୁଲ ପଚାରିବି, ମତେ କହିବ, ଓକେ। ଶୁଣିପାରୁଛ ସମସ୍ତେ?
Yes, sir.
ଆଚ୍ଛା, ଓକେ। କଣ କେବଳ ଋଷିକାନ୍ତ ଶୁଣିଲ?
ସାର୍, ଆପଣଙ୍କ ଭଏସ ଶୁଭା ଯାଉନି। ସାର୍, ଆପଣଙ୍କ ଭଏସ ଶୁଭା ଯାଉନି।
ଆଦିତ୍ୟ, ଶୁଣିପାରୁଛ ଆଦିତ୍ୟ?
ସାର୍, ଶୁଭା ଯାଉନି।
ଏବେ ଶୁଭିଲା।
ଭଏସ କ୍ଲିୟର ଅଛି ତ ଏବେ?
Yes, sir.
Yes, sir.
Okay, ଆଚ୍ଛା, ସମସ୍ତେ ଶୁଣିପାରୁଛ ତ?
Yes, sir.
Yes, sir. Yes, sir. ଆଜ୍ଞା ସାର୍।
ଆଚ୍ଛା, ଦେଖ। ଯୋଉ ଡିଭିଜିବିଲିଟି ଟେଷ୍ଟ ମୁଁ ପଢେଇଥିଲି, ଡିଭିଜିବିଲିଟି ରୁଲ ମୁଁ ପଢେଇଥିଲି 2, 3, 4, 5, 6, 8, 9, 10, ଏଗୁଡ଼ା ସବୁ ସରିଥିଲା, ହେଲା। ତା ଭିତରେ ମୁଁ ପଚାରିବି, ମତେ ତା ଆନ୍ସର ତମେ ଦେଖିବା କହିଲ। ଡିଭିଜିବିଲିଟି ଟେଷ୍ଟ ଫର 2, ପଦ୍ମା କୁହ, ଡିଭିଜିବିଲିଟି ଟେଷ୍ଟ ଫର 2।
Sir, whose last digit number is even and 2, 4, 6, 8 and 0. It always completely divisible by 2.
ଆଚ୍ଛା, ଭେରି ଗୁଡ, ଠିକ ଅଛି। ନମ୍ବର which ones place ବା ones digit ଯୋଉଟା ଆମେ କହୁଛନ୍ତି, ones place ରେ ଆମର ଆସିବ କଣ? Either 0, 2, 4, 6 or 8, then the number is completely divisible by 2. Okay, ଆଚ୍ଛା, 2 ର ଗଲା। ସେମିତି ନେକ୍ସଟ ଦେଖିବା 5। ଆଦିତ୍ୟ କୁହ, 5 ର ଡିଭିଜିବିଲିଟି ଟେଷ୍ଟ କଣ ହବ 5 ର?
Sir, which number has either 0 or 5 in ones place is completely divisible by 5.
Very good. ଆଚ୍ଛା, ନେକ୍ସଟ ଦେଖିବା, 0, 2 ଗଲା, 5 ଗଲା, ଦେନ୍ ଦେଖିବା 10 ର। ଓକେ, 10 ର ଋଷିକାନ୍ତ କହିଲ, what is the divisible test for 10?
If it has a 0 in its one place.
ଠିକ, ପୁରା ସେଣ୍ଟେନ୍ସ ଟା ପୁରା କମ୍ପ୍ଲିଟ କର ନା, ଅଧା କହିଲେ କେମିତି ହବ? ବେବିନା କହିଲ, ବେବିନା।
If a number has 0 in the ones place, then it is divisible by 10.
ଆଚ୍ଛା, ଓକେ, ଭେରି ଗୁଡ। ତାହେଲେ ଗୋଟେ ନମ୍ବର କେତେବେଳେ ଡିଭିଜିବଲ ହବ 10 ଦ୍ୱାରା? ଯେତେବେଳେ ତାର ୱାନ୍ସ ପ୍ଲେସ ରେ 0 ଆସିଯିବ, ସେ ନମ୍ବରଟା 10 ଦ୍ୱାରା ଡିଭିଜିବଲ ହବ। ତ 2, 5 ଆଉ 10 ଗଲା। ଓକେ, ଆଚ୍ଛା, ନେକ୍ସଟ ମୁଁ ପଚାରିବି 3 ର।
ଆଚ୍ଛା, 3 ର ସାଇ କୃଷ୍ଣା କହିଲ 3 ର divisible test. What is divisible test for 3?
If the sum of the digits is a multiply of 3, then the numbers is divisible by 3.
ଆଚ୍ଛା, ଓକେ। ତ ଯୋଉ କହିଲ ଡିଜିଟ ହଉଛି ନୈନା ମୁଣ୍ଡା।
ସାଉଣ୍ଡ କ୍ଲିୟର ଆସୁନି।
ସାର୍ ନାହାନ୍ତି।
ଭଏସ ଶୁଣିପାରୁଛ ସମସ୍ତେ? ମହେଶ ଅଛି କି କ୍ଲାସରେ? ମହେଶ କିଏ କହୁଛ? ୟେସ୍, କୁହ।
ଆଦିତ୍ୟ।
ଓକେ, କୁହ।
ସାର୍, ମୁଁ କହିବି ଆଦିତ୍ୟ।
ହଁ, କୁହ।
Sir, if the sum of the digit of a number is divisible by 9, then the number is completely divisible by 9.
Very good. ତମେ ଯାହା 9 ପାଇଁ ସେମ୍ ଜିନିଷ। ଓକେ, ତ if this of a number is multiple of 9 or divisible by 9, then the number is also divisible by 9. ଆଚ୍ଛା, ନେକ୍ସଟ ଦେଖିବା ତାପରେ 4 ଆଉ 8, divisible by 4, divisible by 8 କଣ ଆସିବ? ତ divisible by 4। Okay, ତମେ 4 ରୁ ଦେଖିବା। ଆଚ୍ଛା, 4 କିଏ କହିପାରିବ?
ସାର୍, ମୁଁ କହିବି ଆଦିତ୍ୟ।
ମୁଁ କହିବି।
କିଏ କହିଲ?
ମୁଁ ପଦ୍ମା ମହାନ୍ତି।
ଓକେ, ପଦ୍ମା କହିଲ divisible by 4।
Which a number last two digit 00 are divisible by 4, then the number is divisible by 4.
ଆଚ୍ଛା, ଓକେ। ତ ଯୋଉଟା ଫର୍ମୁଲା କହିଲେ ପାଖାପାଖି ଠିକ ଅଛି। ତ ଏଇ କହିବ ନା ଥ୍ରୀ ଡିଜିଟ ବା ତାଠୁ ଅଧିକ ନମ୍ବର ବାଲା ସଂଖ୍ୟା ପାଇଁ ଦରକାର ହଉଛି, ତେଣୁ ଲେଖିବ ସେଟାକୁ ଆଗେ। A number with three or more digits is divisible by 4 if the number formed by its last two digits, that is ones and tens place, is divisible by 4. ଯଦି ଲାଷ୍ଟ ଦିଟା ପ୍ଲେସ୍ ଆମର ଅଛି, ଟେନ୍ସ ଆଉ ୱାନ୍ସ କୁ ନେଇକି ଯୋଉ ନମ୍ବରଟା ଆମେ ଦେଖିପାଇବା, ସେଇଟା ଯଦି 4 ଦ୍ୱାରା ଡିଭିଜିବଲ ହବ, ଦେନ୍ ପୁରା ନମ୍ବରଟା ବି ଆମର 4 ଦ୍ୱାରା ଡିଭିଜିବଲ ହବ। Okay, clear?
ଆଜ୍ଞା ସାର୍।
କାହାକୁ ଆସିବ ଡିଭିଜିବଲ ବାଇ 8? ମହେଶ କି ବିତିଗତ୍ରା ଆଉ କ୍ଲାସରେ ଅଛ କି କିଏ? ଗୌତମୀ କହିପାରିବ? ଗୌତମୀ?
ଆଉ କିଏ କହିପାରିବ ଡିଭିଜିବିଲିଟି ବାଇ 8?
Sir, ମୁଁ କହିବି, ଆଦିତ୍ୟ।
ମୁଁ କହିବି, ପଦ୍ମପ୍ରିୟାଂଶୀ।
ୱେଟ୍, ୱେଟ୍, ଆଦିତ୍ୟ କୁହ, ଆଦିତ୍ୟ।
Sir, a number with four or more digit is divisible by 8 if the number formed by the last three digit is divisible by 8.
ଆଚ୍ଛା, ଭେରି ଗୁଡ। ଏଇଟ ର ସେଇ ଟାଇପ ର ଏଠି କଣ କହିବା? A number with four or more digit, ଏଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କିମ୍ବା ତା ହେଲା। ତ ତାପରେ କଣ ଦେଇଛି ନା, a number with four or more digits is divisible by 8 if the number formed by the last three digit is divisible by 8. ମାନେ 100 place, tens place O ones place, ଏଇ ତିନିଟା ପ୍ଲେସ୍ କୁ ନେଇକି ଯୋଉ ନମ୍ବରଟା ଆମେ ପାଇବା, ଯଦି ସେଇ ନମ୍ବରଟା 8 ଦ୍ୱାରା ଡିଭିଜିବଲ ହବ, ତାହେଲେ ପୁରା ନମ୍ବରଟା ବି ଆମର 8 ଦ୍ୱାରା ଡିଭିଜିବଲ ହବ। Okay, clear?
Yes, sir.
Yes, sir.
9 already ମୁଁ କହିଲି, ବାସ୍। ବର୍ତ୍ତମାନ ଦେଖିବା ଆମେ 11 ଦେଖିବା, ଡିଭିଜିବିଲିଟି ଟେଷ୍ଟ କାହାର ଦେଖିବା। 11 ପଢେଇବାର ଥିଲା, ତ ଯାହା ମୁଁ ପଢେଇଥିଲି ତାକୁ ଡିସ୍କସନ କରିଦେଲି। ବର୍ତ୍ତମାନ ଦେଖିବା ଡିଭିଜିବିଲିଟି ବାଇ। ସମସ୍ତେ ଶୁଣିପାରୁଛ?
କହିବି।
ଆଚ୍ଛା, ପଢିବା, ଆମେ ପଢିବା, ପଢିଲେ ଦେନ୍ ଆମେ ରିଭିଜନ କରିବା, ପଚାରିବି। ଓକେ?
Yes, sir.
Rishikanta ଅଛ କ୍ଲାସରେ?
Yes, sir.
ଆଚ୍ଛା, ଓକେ। ବାବା, ତମେ ପଢିଥିଲ ନା ଏରା, ନା ପଢିନ କିଛି?
ଆଜ୍ଞା ସାର୍।
କାଇଁ ଆନ୍ସର ତ କିଛି କହୁନ। ହୁଁ। ଅନ୍ୟମାନେ ଶୁଣିପାରୁଛ? ଅନ୍ୟମାନେ ଯେଉଁମାନେ କ୍ଲାସରେ ଅଛ, ଶୁଣିପାରୁଛ?
Yes, sir.
ଆଜ୍ଞା sir.
Yes, sir. Yes, sir.
Okay. Naina ଶୁଣିପାରୁଛ, ନୟନା?
Yes, sir.
Okay. Bebina ଶୁଣିପାରୁଛ କି? ଲକ୍ଷ୍ମୀପ୍ରିୟା କ୍ଲାସରେ ଅଛ, ଲକ୍ଷ୍ମୀପ୍ରିୟା? ଓକେ। ମହେଶ କ୍ଲାସରେ ଅଛ?
Yes, sir.
ବିତି ହୋତରା? ସୌମ୍ୟ ରଞ୍ଜନ କ୍ଲାସରେ ଅଛ?
Yes, sir.
Okay. ବର୍ତ୍ତମାନ ଦେଖିବା ଆମେ ଡିଭିଜିବିଲିଟି ବାଇ 11। 11 ର ଯୋଉ ଫର୍ମୁଲା ଅଛି, ତାକୁ ଆମେ ପଢିବା। କେମିତି ଜାଣିବା ଗୋଟେ ସଂଖ୍ୟା ବା ଗୋଟେ ନମ୍ବର 11 ଦ୍ୱାରା ଡିଭିଜିବଲ? କଣ ଦେଖ, କିଛି ନମ୍ବର ଦେଖ ଆମକୁ ଦେଇଛି। The number 308, 1331 and 6, sorry, 61,809 are all divisible by 11. We form a table and see if the digits in these numbers lead us to some sorry, leads us to some pattern. ଦେଖ, କିଛି ନମ୍ବର ଆମେ ଦେଇଛି କି ନାହିଁ। ତ ତାର ଯୋଉ ଫର୍ମୁଲା ଅଛି, ସେ ଫର୍ମୁଲା ଅନୁସାରେ କରିବା। ସେ ଆମକୁ ଆଗେ ବୁଝେଇଛି। ଦେଖ, 308 ନେଇଛି। ଦେଖ, ଗୋଟେ ପ୍ଲେସ୍ ଛାଡିକି ଗୋଟେ ପ୍ଲେସ୍ ଆମେ ନବା, ଇଭେନ ପ୍ଲେସ୍ ନବା। 3 ନିଆଯାଇଛି। 3 ନେଲା ପରେ ମଝି ପ୍ଲେସ୍ ତାପର ପ୍ଲେସ୍ କୁ ଛାଡି ଦିଆଯାଇଛି। ଛାଡିଦେଲା ପରେ ନେକ୍ସଟ ତା ଡିଜିଟ କୁ ନିଆଯାଇଛି। ଗୋଟେ 3 ନିଆଯାଇଛି, 3 ପରେ 8 ନିଆଯାଇଛି, 8 ରେ 3 ଆଡ କରାହେଇଛି, କେତେ? 11। ଏଇଟା ହଉଛି sum of the digits at odd places. Odd number କହିବନି, ଅଡ୍ ପ୍ଲେସେସ୍ ଯୋଉଟା ଥିବ। ଅଡ୍ ପ୍ଲେସେସ୍ ରେ ମାନେ ଯୋଉଟା ଅଯୁଗ୍ମ ପ୍ଲେସ୍ ମାନଙ୍କର ଥିବ। ଦେଖ, ୱାନ୍ସ ପ୍ଲେସ୍ ରେ ଅଛି 8, ଦେନ୍ 1 ପରେ ଆସିବ 3 ନମ୍ବର ପ୍ଲେସ୍ ରେ, first place, third place. Third place ରେ 3 ଅଛି, ତେଣୁ ଦିଟା ହଉଛି ଅଡ୍ ପ୍ଲେସ୍ ରେ ଅଛି, ତାକୁ ଆମେ ଆଡ କଲେ 11। ରାଇଟ ରୁ ସବୁବେଳେ ନେଇକି ସେ କରିଛି। ସେମିତି sum of digits at even places from right. Even places ରେ ଗୋଟେ କେବଳ 0 ଅଛି, ତ ଗୋଟେ ହଉଛି 11 ଆଉ ଗୋଟେ ହଉଛି 0। ଏ ଦିଟାଙ୍କ ଡିଫରେନ୍ସ ବାହାର କରାହେଇଛି, 11 ରୁ 0 ମାଇନସ କରାଯାଇଛି, କେତେ? 11। ଏଟା ଫାର୍ଷ୍ଟ କଲା। ସେକେଣ୍ଡ ଦେଖିବା, 1331 ଦେଇଛି। ଏଠି ସେମିତି ଦେଖିବା, sum of the digits from the right at odd places. Odd places ଦେଖିବା, ଫାର୍ଷ୍ଟ ହଉଛି 1, ଦେନ୍ ଗୋଟେ ହେଲା ପୁଣି 3। ଆଚ୍ଛା, 1 ଆଉ 3, 1 ପ୍ଲସ୍ 3 ହେଲା 4। ଏଠି ସେମିତି ଇଭେନ୍ ପ୍ଲେସେସ୍ ଦେଖିବା, 3 ଅଛି, 3 ପରେ ଏଠି 1 ଅଛି, ତ 3 ପ୍ଲସ୍ 1 ହେଲା 4। ତେଣୁ ଡିଫରେନ୍ସ ବାହାର କରିବା, 4 minus 4 equal to 0। ଆଚ୍ଛା, ଥାର୍ଡ ନମ୍ବରକୁ ଯିବା, 61809। ଦେଖିବା ଆଗେ ଅଡ୍ ପ୍ଲେସେସ୍ ରେ କଣ ଅଛି। 9 ଅଛି, 0 ଛାଡ଼ିଲେ 8 ଅଛି, ଆଉ 1 ଛାଡ଼ିଲେ 6 ଅଛି। ତ 9 plus 8 plus 6, 9 8 17, 17 plus 6 23। ବାସ୍। ସେମିତି ଅଡ୍ ଇଭେନ୍ ପ୍ଲେସେସ୍ ଦେଖିବା କଣ ଅଛି। ଇଭେନ୍ ପ୍ଲେସ୍ 0 ଆଉ 1, 0 plus 1 1, 23 minus 1 22 ଅଛି। ଆଚ୍ଛା, ତିନିଟା ଡିଫରେନ୍ସ ଯୋଉଟା ପାଇଲେ, ପ୍ରଥମ ଡିଫରେନ୍ସ ପାଇଥିଲେ 11, ସେକେଣ୍ଡ 0 ଆଉ ଥାର୍ଡ ଡିଫରେନ୍ସ ପାଇଲେ 22। ଆଚ୍ଛା, ଏଇଠୁ ଆମେ କଣ ଜାଣିଲେ? ଦେଖ, ଡିଫରେନ୍ସ ଦେଇଛି ନା, ଡିଫରେନ୍ସ ଆମେ କଣ ଜାଣିଲେ? ବର୍ତ୍ତମାନ ଡାଇରେକ୍ଟ ଫର୍ମୁଲା କରିଦେଇ ପାରିବା, ଡିଫରେନ୍ସ ଦେଖି ଜାଣିପାରିବ ଯେ ଫର୍ମୁଲାଟା କଣ ରହୁଛି ଆକ୍ଚୁଆଲି। ଦେଖ, ଦେଇଛି find the difference between the sum of the digits at odd places from the right and the sum of the digits at even places from the right of the number. If the difference is either 0 or divisible by 11, then the number is divisible by 11. ଏଟା ଖାଲି ମନେ ରଖିବ, ଫର୍ମୁଲା ତ ପଡିବନି କୋଉଠି, ଏଇ ଫର୍ମୁଲାଟାକୁ ନେଇକି ମନେ ରଖି ଆମେ ଖାଲି ମ୍ୟାଥଟା କରିବା କେମିତି। ତ ଏଠି ଆମର କହିବା କଥା ହଉଛି, ଆମେ ଆଗେ ଯୋଉ ନମ୍ବରଟା ପାଇଲେ, ସେ ନମ୍ବରର ତାର ଅଡ୍ ପ୍ଲେସେସ୍ ମାନଙ୍କର ଯୋଉ ପ୍ଲେସରେ ଯୋଉ ଅଛି ଯୋଉ ନମ୍ବର ଗୁଡା, ତାକୁ ଆମେ ଆଡ କରିଦବା। ଦେନ୍ ଇଭେନ୍ ପ୍ଲେସେସ୍ ଯୋଉ ଡିଜିଟ୍ ଗୁଡା ଅଛି, ତାକୁ ଆମେ ଆଡ କରିଦବା। ତ ବୋଥ ଯୋଉ ସମ୍ ଦିଟା ପାଇଥିବା, ସେମାନଙ୍କର ଡିଫରେନ୍ସ ବାହାର କରିବା। ଡିଫରେନ୍ସ ଯଦି 0 ହବ କିମ୍ବା ମଲ୍ଟିପଲ ଅଫ 11 ହବ, then the number is also divisible by 11. Okay, either 0 କିମ୍ବା 11 ର ମଲ୍ଟିପଲ, 11 ହେଇପାରେ, 22 ହେଇପାରେ, 33 ହେଇପାରେ, ଏମିତି ଯାହା ଯାହା ମଲ୍ଟିପଲ ଅଛି 11 ର, ତା ଭିତରେ ଯେକୌଣସି ଗୋଟାଏ ହେଲେ ସେ ନମ୍ବରଟା ଆମର 11 ଦ୍ୱାରା ଡିଭିଜିବଲ ହବ, ଆମେ ଜାଣିପାରିବା। ହେଲା ଡିଭିଜିବଲ ବାଇ 11, ବୁଝିପାରିଲ?
Yes, sir.
କଣ ଜଣେ ବୁଝିଲ, ଆଉ କେହି ବୁଝିପାରିଲନି?
Yes, sir, ବୁଝିପାରିଲୁ।
ଦି ଜଣ।
Yes, sir, ବୁଝିଲୁ।
ତିନି ଜଣ, ଆଉ?
Yes, sir, ବୁଝିଲୁ।
ଓକେ, ଚାରି ଜଣ। ଓକେ, ଆଉ କିଏ ବୁଝିଲ? ଅନ୍ୟମାନେ କଣ ବୁଝିପାରିଲ ନା କଣ ହେଲା କୁହ, କଣ ହେଲା କୁହ।
ସାର୍, ବୁଝିପାରିଲୁ।
ବୁଝିପାରିଲୁ, ବୁଝିପାରିଲୁ।
ଓକେ। ଆଉ କୋଉ ଡାଉଟ ରହିଲେ? ଆଉ କୋଉ ଡାଉଟ ରହିଲେ?
ସାର୍।
ୟେସ୍।
ସାର୍, ଆପଣ ଟିକେ ଯୋଉ 11 ର ଫର୍ମୁଲାଟା କହିବେ, ସେଇଟା ମତେ ଆଉଥରେ ଟିକେ ବୁଝେଇ ପାରିବେ?
ଆଚ୍ଛା ଶୁଣ, ଆଚ୍ଛା ଶୁଣ, ଅନ୍ୟମାନେ ମାଇକ୍ ଅଫ୍ କରିଦିଅ, ମାଇକ୍ ଅଫ୍ କରିଦିଅ। ତ 11 ଏଠି ଡାଇରେକ୍ଟଲି ଫର୍ମୁଲା ସେ କହିଛି କଣ ଯେ find the difference between the sum of the digits at odd places from the right and the sum of the digits at even places from the right of the number. If the difference is either 0 or divisible by 11, then the number is divisible by 11. ତାମାନେ ଯୋଉ ନମ୍ବରଟା ଆମେ ନେଇଛନ୍ତି, ସେ ନମ୍ବରର ଅଡ୍ ପ୍ଲେସେସ୍ ଯୋଉଟା ଅଛି ତାର ସମ୍ ବାହାର କରିବା ଏବଂ ଇଭେନ୍ ପ୍ଲେସେସ୍ ଯୋଉଟା ଅଛି ତାକୁ ବି ଆମେ ସମ୍ ବାହାର କରିବା। କଲା ପରେ ବୋଥ ଡିଫରେନ୍ସ ବାହାର କରିବା। ଦେନ୍ ଡିଫରେନ୍ସଟା ଯଦି 0 ହବ କିମ୍ବା ମଲ୍ଟିପୁଲ ଅଫ 11 ହଉଛି ବା 11 ଦ୍ୱାରା ଡିଭିଜିବଲ ହଉଛି, ଦେନ୍ ପୁରା ନମ୍ବରଟା ବି 11 ଦ୍ୱାରା ଡିଭିଜିବଲ ହବ। ଗୋଟେ ବଡ ସଂଖ୍ୟା ମୁଁ ନଉଛି, ଦେଖ, 1 2 3 5 7 8 9 0। ଓକେ, ତ ଏଇଟା ହେଲା ପରେ ଦେଖିବା 11 ଦ୍ୱାରା ଡିଭିଜିବଲ ହଉଛି କି ନାହିଁ। ଆଚ୍ଛା, ତ ଆମେ ଆଗେ ଦେଖିବା କୋଉଟା ଦେଖିବା ନା ଅଡ୍ ପ୍ଲେସ୍ ଦେଖିବା। ରାଇଟ ରୁ ଅଡ୍ ପ୍ଲେସ୍, ରାଇଟ ରୁ ଅଡ୍ ପ୍ଲେସ୍ ହେଲେ ଫାର୍ଷ୍ଟ ଆସିବ 0, ଦେନ୍ ଗୋଟେ ଛାଡ଼ିଲେ 8, ଦେନ୍ 5, ଦେନ୍ 2। ଏଇଟା ହଉଛି ଅଡ୍ ପ୍ଲେସେସ୍ ଆସିବ। ଆର ସମ୍ ବାହାର କରିବା, 2 plus 5 plus 8 plus 0। ଆଚ୍ଛା, ସମ୍ ଦେଖିବା କଣ ହଉଛି। 5 plus 2 7, 7 plus 8 ହଉଛି, ଓକେ, 15। ଭେରି ଗୁଡ, ଠିକ ଅଛି, 15 ଅଛି। ଆଚ୍ଛା, ଇଏ ସରିଗଲା। ଦେନ୍ ଯିବା ଆମେ ଅଡ୍ ପ୍ଲେସ୍ କୁ ଯିବା। ଅଡ୍ ପ୍ଲେସ୍ କୁ ଗଲେ କଣ ହବ ଦେଖ। ସରି, ଅଡ୍ ପ୍ଲେସ୍ ଗଲା, ଇଭେନ୍ ପ୍ଲେସ୍ କୁ ଯିବା। ଇଭେନ୍ ପ୍ଲେସ୍ ନମ୍ବର କଣ ଆସିବ? ଫାର୍ଷ୍ଟ 9, ଦେନ୍ ଆସିବ 7, ଦେନ୍ ଆସିବ 3, ଦେନ୍ ଆସିବ 1। ୟାକୁ ଆମେ ଆଡ୍ କରିବା, 1 plus 3 plus 7 plus 9। ଏ ଦେଖିବା।
Sir, 20.
Plus 1। ଆଚ୍ଛା, ଭେରି ଗୁଡ। 3 ପ୍ଲସ୍ 1 4, ଆଉ 4 7 ହଉଛି 11, 11 ପ୍ଲସ୍ 9 ହେଲା ଆମର କେତେ? 20। ଆଚ୍ଛା, ବର୍ତ୍ତମାନ ଯୋଉ ପାଇଲେ ଦିଟାକ ନମ୍ବର ପାଇଲେ, ଗୋଟେ 15 ପାଇଲେ, ଗୋଟେ 20 ପାଇଲେ, ଏମାନଙ୍କର ଡିଫରେନ୍ସ ବାହାର କରିବା। ଯୋଉଟା ପାଇଥିବ ତା ଡିଫରେନ୍ସ ବାହାର କରିବା। ତମେ କହିବ ଯେ ସାର୍, ପ୍ରଥମଟା ତ 15 ହେଲା ଆଉ ସେକେଣ୍ଡଟା 20 ହେଲା, 15 20 ମାଇନସ କରିପାରିବାନି? ନାହିଁ, ଯୋଉଟା ବଡ ସେଇ ବଡରୁ ସାନକୁ ଆମେ ମାଇନସ କରିବା। ତ 20ରୁ 15 କୁ ମାଇନସ କରିବା। 20 ମାଇନସ 15 କେତେ ହବ ରେ?
Sir, 5. Sir, 11 ଦ୍ୱାରା divisible ହେବନି।
Okay, very good. ତ 5 ଯଦି ଆମେ ଦେଖିବା, ଆଇଦର 0, 0 ତ ନାହିଁ, ଦେନ୍ ଆଉ ଯୋଉ ନମ୍ବର ରହିବ ସେଟା 11 ର ମଲ୍ଟିପୁଲ ହେଇଥିବା ଦରକାର। 11 ମଲ୍ଟିପୁଲ 11, 22 ଏଗୁଡା ହବା ଦରକାର। କିନ୍ତୁ 5 ଅଛି ନା, ଏଇଟା 11 ଦ୍ୱାରା ଡିଭିଜିବଲ ନୁହଁ। ସୋ ଏଇ ଯୋଉ ଏତେ ବଡ ନମ୍ବରଟା ମୁଁ ନେଇଥିଲି, ବିରାଟ ବଡ ନମ୍ବରଟା ନେଇଥିଲି ନା, ଏ ନମ୍ବରଟା 11 ଦ୍ୱାରା ଡିଭିଜିବଲ ନୁହଁ। ହେଲା? ତାହେଲେ ଏ ଯୋଉ ନେଇଥିଲି କେତେ ନମ୍ବର? ୟେସ୍ କୁ।
ସାର୍, ଡିଭିଜିବଲ ଯୋଉ 11 ଟା, ସେଟା ଯୋଉ ଇଭେନ ନମ୍ବର ଟା ଅଡ ହେଇଛି, ଅଡ ନମ୍ବର ଟା ଇଭେନ ହେଇଛି କି ସାର୍?
ନାଇଁ, ସେମିତି ନାହିଁ। ଇଭେନ ପ୍ଲେସେସ୍, ଅଡ୍ ପ୍ଲେସେସ୍ କୁହାଯାଉଛି, ଇଭେନ ଅଡ୍ ନମ୍ବର ନୁହେଁ ଯେ। ଇଭେନ ପ୍ଲେସ୍ ଆଗେ ନବା ଆମେ, ଅଡ୍ ପ୍ଲେସେସ୍ ର ନମ୍ବର ଗୁଡା ନବା, ଦେନ୍ ଇଭେନ ପ୍ଲେସେସ୍ ର ନମ୍ବର ଗୁଡା ନବା। ତମର ଯଦି ପ୍ରୋବ୍ଲେମ ହଉଛି, ତମେ ମନେ ରଖିବ ଯେ ପ୍ରଥମେ ଧର ମୁଁ ନେଇଛି 0, ପୁଣି ଗୋଟେ ଛାଡିକି 8, ପୁଣି ଗୋଟେ ଛାଡିକି 5 ନେବି, ପୁଣି ଗୋଟେ ନମ୍ବର ଛାଡି, ପୁଣି ଗୋଟେ ଛାଡିକି 2 ନେବି। ତ ଗୋଟେ ଗୋଟେ ଛାଡିକି ନେଇଯିବା, ଯୋଉଟା ବଳିଯିବ ତାକୁ ପୁଣି ଆଡ କରିଦବା। ତାମାନେ even places, odd places. Even ମାନେ କଣ? ଯୁଗ୍ମ ସଂଖ୍ୟା ଯୋଉଟା 2, 4, 6 ଏଇ ପ୍ଲେସେସ୍ ଯୋଉଟା ଥିବ। ଅଡ୍ ପ୍ଲେସେସ୍ କୋଉଟା? 1, 3, 5, 7 ଏଇ ପ୍ଲେସ୍ ଯୋଉଟା ଥିବ, ସେଟାକୁ ଆମେ ଆଡ କରିକି ବାହାର କରିବା। Okay?
Yes, sir.
Okay, very good.
ତ ଗୋଟେ ଅଯୁଗ୍ମ ସଂଖ୍ୟା।
କଣ କହିଲ?
ସାର୍, ଏଇ ଯୋଉ ଆପଣ ଯୋଉ ଲେଖିଥିଲେ ଏଠି 5 ପ୍ଲସ୍ 8, ସାର୍, 5 ତ ଗୋଟେ ଅଯୁଗ୍ମ ସଂଖ୍ୟା ନା?
5। ଆଚ୍ଛା, ମୁଁ ଆଉ ଥରେ ଲେଖିଛି, ନମ୍ବରଟା ଆଉ ଗୋଟେ ଲେଖୁଛି, 7634983 2। ଏଠି ଯୁଗ୍ମ ଅଯୁଗ୍ମ ସଂଖ୍ୟା କଥା କିଛି କୁହାଯାଇନି। ସଂଖ୍ୟାକୁ ଛାଡିଦିଅ, ସଂଖ୍ୟାର କିଛି ଭ୍ୟାଲୁ ନାହିଁ ଏଠି। ଏଠି ମୁଖ୍ୟ ଜିନିଷ ହଉଛି ଇଭେନ ଆଉ ଅଡ୍ ପ୍ଲେସ୍। ଯେହେତୁ ଦେଖ, ଆମେ ଯଦି ପ୍ଲେସ୍ ଦେଖିବା, ଫାର୍ଷ୍ଟ କୋଉ ପ୍ଲେସ୍ ଆସିବ? ୱାନ୍ ପ୍ଲେସ୍, ଏଇଟା ସେକେଣ୍ଡ, ଏଇଟା ଥାର୍ଡ, ଏଇଟା ଫୋର, ଏଇଟା ଫିଫ୍ଥ, ଏଇଟା ସିକ୍ସ, ଏଇଟା ସେଭେନ୍ଥ, ଏଇଟା ଏଇଟ। ତ ଆମେ ଯଦି ଦେଖିବା ଅଡ୍ ପ୍ଲେସେସ୍ ଦେଖିବା, ତାର ଅଡ୍ ପ୍ଲେସ୍ ନମ୍ବର କୋଉଟା? 1 number, 3 number, 5 number, 7 number, ଏଇ ପ୍ଲେସ୍ ଯୋଉ ନମ୍ବର ଗୁଡା ଅଛି ବା ଯୋଉ ଡିଜିଟ ଗୁଡା ଅଛି, ଆମେ ସେଗୁଡାକୁ ଆଗେ ନେଇକି ଆଡ କରିବା। ଓକେ, ଯେତିକି ହବ ସରିଗଲା। ଦେନ୍ ଇଭେନ୍ ପ୍ଲେସେସ୍ କୁ ଯିବା। ଇଭେନ୍ ପ୍ଲେସେସ୍ କୋଉଟା? 2 ରେ ଯୋଉଟା ଅଛି, 4 ନମ୍ବର ପ୍ଲେସ୍ ଯୋଉଟା ଅଛି, 6 ନମ୍ବର ପ୍ଲେସ୍ ଯୋଉଟା ଅଛି, ଆଉ 8 ନମ୍ବର ପ୍ଲେସ୍ ଯୋଉଟା ଅଛି, ସେଗୁଡାକୁ ଆମେ ଆଡ କରିବା। ତ ତାପରେ ଡିଫରେନ୍ସ ବାହାର କଲେ ପାଇଯିବା। ଆଉ କ୍ଲିୟର ନା କଣ ହେଲା କୁହ?
Yes, sir, clear.
ଆଚ୍ଛା, ଓକେ, ଭେରି ଗୁଡ। ଆଉ କାହାର ଡାଉଟ ଅଛି କି?
No, sir. No, sir.
Yes, sir. No, sir.
Okay, very good. Okay, very good. Next ଦେଖିବା, ନେକ୍ସଟ ଦେଖିବା।
ମାଇକ୍ ଅଫ୍ କର ସମସ୍ତେ, ମାଇକ୍ ଅଫ୍ କର ସମସ୍ତେ। ଏକ୍ସରସାଇଜ 3.3 ଦେଖ। ତ ମୁଁ କିଛିଟା ନମ୍ବର ଦେଇଥିଲି, ଆଉ କିଛି ବାକି ଥିଲା, ଏବେ ଡିସ୍କସନ କରିବା। ନମ୍ବର 1 ଦେଇଛି, using divisibility test, determine which of the following numbers are divisible by 2। ଏଠି ଯୋଉ, sorry, divisible by 2, by 3, by 4, by 5, by 6, by 8, by 9, by 10 and by 11। ଆଚ୍ଛା, ଏଠି କେତେ ଗୁଡ଼ା ନମ୍ବର ଦେଇଛି। ଏ ଯୋଉ ନମ୍ବର ଗୁଡ଼ା ଆମେ ଦେଖିବା, ସେଟା କାହା ଦ୍ୱାରା ଡିଭିଜିବଲ ହଉଛି ଏବଂ କାହା ଦ୍ୱାରା ହେଉନାହିଁ। ତ କେମିତି କରିବା? ଆମେ ଫର୍ମୁଲା ଯଦି ମନେ ରଖିଥିବା ପାଟିରେ ପାଟିରେ, ବାସ୍ ତାକୁ ଆମେ ଦେଖିବା ଏବଂ ଜାଣିପାରିବା ଏଇଟା ଡିଭିଜିବଲ ହବ କି ନାହିଁ। ସେ ଫର୍ମୁଲା ପୁଟ୍ କରିକି କରିବା। ହେଲା, ଆମେ ଡିଭାଇଡ କରିକି କରିବା ନାହିଁ, ଫର୍ମୁଲା ପୁଟ୍ କରିବା, ଫର୍ମୁଲା ପୁଟ୍ କରିକି କରିପାରିବା। ଆଚ୍ଛା, କ୍ୱେଶ୍ଚନ ନମ୍ବର 1, ଫାର୍ଷ୍ଟ ନମ୍ବର ଦେଇଛି ଆମର 128 ଟା 2 ଦ୍ୱାରା ଡିଭିଜିବଲ, ୟେସ୍। 3 ଦ୍ୱାରା ନୋ, 4 ଦ୍ୱାରା ୟେସ୍, 5 ଦ୍ୱାରା ନୋ। କେମିତି ଦେଖ, ଆମେ ଦେଖିବା ଆଜି ଫାର୍ଷ୍ଟ ଦେଖିବା 2 ଦ୍ୱାରା ଡିଭିଜିବଲ ହଉଛି କି ନାହିଁ। କାହିଁକି ନା ଏହାର ୱାନ୍ସ ପ୍ଲେସ ରେ 8 ଅଛି, ତେଣୁ 2 ଦ୍ୱାରା ଡିଭିଜିବଲ ହେଲା, ୟେସ୍ ଲେଖିଲେ। 3 ଦ୍ୱାରା ଡିଭିଜିବଲ ପାଇଁ କଣ କରିବା? ତାର ଯୋଉ ଡିଜିଟ ଗୁଡାର ସମ୍ ଆମେ ବାହାର କରିବା। ଆଚ୍ଛା, ଡିଜିଟ ଗୁଡାର ସମ୍ ବାହାର କରିବା ଯଦି କେତେ ହବ? 1 ପ୍ଲସ 2 ପ୍ଲସ 8 କେତେ ହବ ରେ? 1 ପ୍ଲସ 2 ପ୍ଲସ 8। ଶୁଣିପାରୁଛ ସମସ୍ତେ?
Sir, 11.
Very
Sir, 11.
ଆଚ୍ଛା, ତମର 11 ହବ, କିନ୍ତୁ 11 ଟା 3 ଟେବୁଲରେ ନାହିଁ, ସୋ that ତେଣୁ ଏଇଟା 3 ଦ୍ୱାରା ଡିଭିଜିବଲ ନୁହେଁ, ନୋ ଲେଖା ହେଲା। ଆଚ୍ଛା, ଦେନ୍ ଦେଖିବା 4 ପାଇଁ ଡିଭିଜିବଲ କଣ? 10 ଆଉ 1 ପ୍ଲେସ୍ କୁ ନବା। 10 ପ୍ଲେସ୍ ଅଛି 2 ଅଛି, 1 ପ୍ଲେସ୍ ରେ 8 ଅଛି, ତେଣୁ 28 ଟା 4 ଦ୍ୱାରା ଡିଭିଜିବଲ, କାହିଁକି ନା 4 ଟେବୁଲ 28 ଅଛି, ତେଣୁ 120 ଟା ମଧ୍ୟ 4 ଦ୍ୱାରା ଡିଭିଜିବଲ ହେଇଯିବ, ୟେସ୍ ଲେଖା ହେଲା। ଆଚ୍ଛା, ଦେଖିବା ତାର 1 ପ୍ଲେସ୍ ରେ 0 କିମ୍ବା 5 ରହିବ। ଏଠି ତ 8 ଅଛି, ତେଣୁ 5 ଦ୍ୱାରା ଡିଭିଜିବଲ ନୁହେଁ, ବାସ୍ ସରିଲା। 6 ପାଇଁ କଣ ଦେଖିବା? ବୋଥ 2 ଆଉ 3 ଦୁଇଟା ଦ୍ୱାରା ଡିଭିଜିବଲ ହେଇଥିଲେ ଏଟା 6 ଦ୍ୱାରା ହବ, କିନ୍ତୁ 3 ଦ୍ୱାରା ତ ହେଇନାହିଁ, ତେଣୁ 6 ଦ୍ୱାରା ବି ହବ ନାହିଁ। 8 ଦ୍ୱାରା, 8 ଦ୍ୱାରା ଏଠି ଫର୍ମୁଲା ପୁଟ୍ କରିବା, ଡାଇରେକ୍ଟ ଆମେ 8 ଡିଭାଇଡ କରିବା। 8 ଡିଭାଇଡ କଲେ କେତେ ହବ? 8 1 ଯା 8, ଦେନ୍ 4 48, 8 6 ଯା 48, ତେଣୁ 8 ଦ୍ୱାରା ଡିଭିଜିବଲ, ୟେସ୍। 9 ଦ୍ୱାରା ଦେଖିବା, 9 ଦ୍ୱାରା କରିବା, ଆଡ କରିବା।
Sir, 9 ଦ୍ୱାରା ଡିଭିଜିବଲ ହବ?
ହବ ନାହିଁ, ହଁ କି? 8 ପ୍ଲସ୍ 2 ପ୍ଲସ୍ 1 ହେଲା କେତେ? 11। 11 ତାର 9 ଟେବୁଲ 9, 9 ଦ୍ୱାରା ହେଲା 11, 11 ଟେବୁଲ 9, ତ 9 ଦ୍ୱାରା। ମାଇକ୍ ଅଫ୍ କର। ଦେନ୍ ଦେଖିବା 10 ପାଇଁ। ୱାନ୍ସ ପ୍ଲେସ୍ ରେ 0 ଥିଲେ 10 ଦ୍ୱାରା ଡିଭିଜିବଲ ହୁଏ, କିନ୍ତୁ 8 ଅଛି, ତେଣୁ 10 ଦ୍ୱାରା ଡିଭିଜିବଲ ନୁହେଁ। 11 ହଉଛି ଫର୍ମୁଲା। ଦେଖ, ଏଠି ନେଇଯିବା, ଆଗେ ନେବା ଅଡ୍ ପ୍ଲେସେସ୍ ର 8 ଆଉ 1, ଏ ଦିଟା ଆଡ କରିବା, ହବ 9 ହବ। ଇଭେନ୍ ପ୍ଲେସେସ୍ ରେ 2 ରହିଲା, 9 ମାଇନସ୍ 2 ହେଲା 7, ଯୋଉଟା କି 11 ମଲ୍ଟିପଲ ନୁହେଁ କି 0 ନୁହେଁ, so that not divisible by 11। Okay, ବର୍ତ୍ତମାନ ତୁମେ କରିବ, ତୁମକୁ ପଚାରିବି, ତୁମେ ମତେ କହିବ। ତୁମକୁ ଦେଇଛି, ଦେଖ କଣ ଦେଇଛି, ଆଉ 990 ଦେଇଛି। ଆଚ୍ଛା, ଏଟା 2 ଦ୍ୱାରା ଡିଭିଜିବଲ କି ନାହିଁ ଆମେ ଦେଖିବା। ଫାଷ୍ଟ ଯିବା, ରେସିକାନ୍ତା କହ, 2 ଦ୍ୱାରା ଡିଭିଜିବଲ କି ନାହିଁ 990? ୟେସ୍ ଅର୍ ନୋ କୁହ।
Yes, sir, divisible.
ଆଚ୍ଛା, ଭେରି ଗୁଡ। ଦେନ୍ ଦେଖିବା 3 ଦ୍ୱାରା ଡିଭିଜିବଲ କି ନାହିଁ। ଆଦିତ୍ୟ କୁହ, 3 ଦ୍ୱାରା ଡିଭିଜିବଲ କି ନାହିଁ?
ମୁଁ କହିବି। Sir, 3 ଦ୍ୱାରା ଡିଭିଜିବଲ ହବ ଏଇଟା।
Yes, very good. Yes, ଦେନ୍ ଦେଖିବା। ଆଚ୍ଛା, ଦେନ୍ ଦେଖିବା 4 ଦ୍ୱାରା ଡିଭିଜିବଲ ହେବ କି ନାହିଁ, ଡିଭିଜିବଲ ହେବ କି? ଯାହାକୁ ପଚାରୁଛି ସେମାନେ ମାଇକ୍ ଅନ୍ କରିକି କୁହ, ସେମାନେ ମାଇକ୍ ଅନ୍ କରିକି କୁହ, ନଚେତ ଅନ୍ୟମାନେ ମାଇକ୍ ଅଫ୍ କର। ଦେନ୍ ଦେଖିବା 4 ଦ୍ୱାରା ଡିଭିଜିବଲ ହବ କି ନାହିଁ। ନୟନା କୁହ, 4 ଦ୍ୱାରା ଡିଭିଜିବଲ ହବ କି ନାହିଁ? ନୟନା, ଶୁଣିପାରୁଛ? କୁହ, 4 ଦ୍ୱାରା ଡିଭିଜିବଲ ହବ କି ନାହିଁ?
ସମ୍ଭବୀ କହିଲ।
ସାର୍, ମୁଁ କହିବି କି?
ମୁଁ କହିବି
ପଦ୍ମା, ପଦ୍ମା।
ନୋ ସାର୍, ଡିଭିଜିବଲ ହେବନି, ଡିଭିଜିବଲ ହେବନି।
ଓକେ, ତ ଅନ୍ୟମାନେ କଣ ଅସୁବିଧା ହଉଛି? ଯାହା ପଚାରିଲା ତ କିଛି ରେସ୍ପନ୍ସ ତ ଦିଅ। କିଛି କଣ ଅସୁବିଧା ଦିଅ, କଣ ଅସୁବିଧା ହେଲା?
ଡିଭିଜିବଲ ହବନି। ସାର୍, କରିଦେଲା।
ଡିଭିଜିବଲ ହବ ନାହିଁ। ଆଚ୍ଛା, ଡିଭିଜିବଲ ହବ ନାହିଁ। ଅଛି।
ସାର୍, ଆମ ପଟେ
ବର୍ଷା ହଉଛି। ଆଚ୍ଛା, ଠିକ ଅଛି। ଆଚ୍ଛା, ଠିକ ଅଛି। ତ 4 ଦ୍ୱାରା ଡିଭିଜିବଲ ହେବ ନାହିଁ।
ସାଉଣ୍ଡ ଆସୁନି।
ସାଉଣ୍ଡ ଆସୁନାହିଁ?
No sir. No sir.
ଆଚ୍ଛା, ଅନ୍ୟମାନଙ୍କୁ ସାଉଣ୍ଡ ଠିକ ଶୁଭାଯାଉଛି ତ? ସାଉଣ୍ଡ ଠିକ ଶୁଭାଯାଉଛି ତ?
Yes, sir.
Mike off କର, ଠିକ ଠାକ ଶୁଣିବ। ଶୁଣିବ। ଯାହାକୁ ଯେତେବେଳେ ପଚରା ଯାଉଛି ସେଇ ମାଇକ୍ ଅନ୍ କରିକି କହିବ, ବାସ୍। କହିସାରିଲେ ମାଇକ୍ କୁ ଅଫ୍ କରିଦବ। ଯଦି ସମସ୍ତେ at a time mic on କରିବ, ସାଉଣ୍ଡ ଗୁଡା ଇକୋ ହବ ଆଉ ଭଲସେ ଶୁଭିବ ନାହିଁ। ଓକେ, ବୁଝିପାରିଲ ସମସ୍ତେ?
Yes, sir. Yes, sir.
ଯାହାର ନାଁ ନେଇକି ପଚାରିବି, ଯଦି ଆନ୍ସର ଆସିବ ତ କହିବ, ଯଦି ଆନ୍ସର ନ ଆସୁଛି ରିପ୍ଲାଏ ଦବ ଯେ ନାଇଁ ସାର୍ ଆସିବନି। ଓକେ, ଆଉ ଚୁପ୍ ରହିବନି। ଯାହାର ନାଁ ନେଲେ ମାନେ ସେ ପଚାରିବ, ହଁ ୟେସ୍ ସାର୍ କହିବ। 990 ଟା ଦେଖିବା 5 ଦ୍ୱାରା ଡିଭିଜିବଲ ହେବ କି ନାହିଁ। ଗୌତମୀ କହିଲ, 5 ଦ୍ୱାରା ଡିଭିଜିବଲ ହବ କି ନାହିଁ?
Sir, yes.
Okay, ତାର ୱାନ୍ସ ପ୍ଲେସ୍ 0 ଅଛି, ତେଣୁ 5 ଦ୍ୱାରା ଡିଭିଜିବଲ ହେବ। ଦେନ୍ ଯିବା 6 ପାଖକୁ। ସୌମ୍ୟରଞ୍ଜନ କହିଲ, 6 ଦ୍ୱାରା ଡିଭିଜିବଲ ହେବ କି ନାହିଁ?
Yes, sir, ହବ।
ଆଚ୍ଛା, ଯେହେତୁ ଏଟା 2 ଦ୍ୱାରା ଡିଭିଜିବଲ ଏବଂ 3 ଦ୍ୱାରା ଡିଭିଜିବଲ, ତେଣୁ 6 ଦ୍ୱାରା ମଧ୍ୟ ଡିଭିଜିବଲ ହେବ। ଆଚ୍ଛା, ଦେନ୍ ଦେଖିବା 8 ଦ୍ୱାରା ଡିଭିଜିବଲ ହେଉଛି କି ନାହିଁ। ଆଚ୍ଛା, ବେବିନା ଶୁଣିପାରୁଛ? ବେବିନା?
ଆଜ୍ଞା ସାର୍।
ଓକେ, କହିଲ 8 ଦ୍ୱାରା ଡିଭିଜିବଲ ହେବ କି ନାହିଁ?
No sir.
ଆଚ୍ଛା, 8 ଦ୍ୱାରା କାହିଁକି ହବନି ନା ଯେହେତୁ ତାର ଆମେ ଏଠି 8 ଡାଇରେକ୍ଟ ଡିଭାଇଡ କରିବା ହେଲା। ଏଠି ତ ଫର୍ମୁଲା ପୁଟ୍ କରିପାରିବା ନା, ଡିଭାଇଡ କରିବା। ଯଦି 990 ରେ ଆମେ 8 କୁ ଡିଭାଇଡ କରିବା, ଦେଖ କେତେ ହଉଛି। ଆମେ ପଡିବ କେତେ? 8 1 ଯା 8, 9 8 ଗଲେ 1 ଆସିଲା 119, 8 2 ଯା 16, କେତେ ରହିଲା ଆଉ? 3 3 0 30। ସେଇ 3 0 30 ହେଇଗଲା, ଆଉ ତ ଆସିବନି ନା।
ଆଉ ତ ଆସିବନି ନା।
ଆମ ଆସିଲେ
ଆମ ଆସିଲେ
ଆହୁରି 6 ଆସିଯିବ। ଓକେ, ସୋ ଏ ଡିଭିଜିବଲ ହେବ ନାହିଁ। ଆଚ୍ଛା, ନେକ୍ସଟ ଦେଖିବା 10 ଦ୍ୱାରା ଡିଭିଜିବଲ ହେବ କି ନାହିଁ। ଲକ୍ଷ୍ମୀପ୍ରିୟା ଅଛ କ୍ଲାସରେ?
ସାର୍, ମୁଁ କହିବି।
କିଏ କହୁଛ?
ସାର୍, ସାଇ କୃଷ୍ଣା।
ଓକେ, ସାଇ କୃଷ୍ଣା କୁହ।
ସାର୍, 10 ରେ ହବ ସାର୍।
ୟେସ୍, କାହିଁକି ନା ୱାନ୍ ପ୍ଲସ୍ 0 ଅଛି, ତେଣୁ 10 ଦ୍ୱାରା ଡିଭିଜିବଲ ହବ। ଆଚ୍ଛା, 11 ଡିଭିଜିବଲ ହବ କି ନାହିଁ କିଏ କହିପାରିବ?
ମୁଁ କହିବି।
ମୁଁ କହିବି, ମୁଁ କହିବି, ମୁଁ କହିବି ଆଦିତ୍ୟ।
ମୁଁ କହିବି, ମୁଁ କହିବି, ମୁଁ କହିବି।
ଓକେ, ମାଇକ୍ ଅଫ୍ କର ବର୍ତ୍ତମାନ, ଯାହା କହିବି ସେ କହିବ।
ଯାହା କହିବି ସେ କହିବ।
ଆଉ କିଏ କ୍ଲାସରେ ରହିଯାଉଛି? କାହା ନାମ ଡାକିଲିନି? ଆଚ୍ଛା, ଦେଖ ତ, ଏଟା ଦେଖିବା 11 ଦ୍ୱାରା ଡିଭିଜିବଲ ହବ କି ନାହିଁ। ପଦ୍ମା କହିଲ, ହବ କି ନାହିଁ 11 ଦ୍ୱାରା ଡିଭିଜିବଲ?
Sir, yes sir, ହେବ।
ହବ ନାଇଁ କି? ଆଚ୍ଛା, ତାର ଇଭେନ ପ୍ଲେସେସ ରେ ବା ଅଡ ପ୍ଲେସେସ ଦେଖିବା ଆମେ ଆଜ୍ଞା। ଇଭେନ ପ୍ଲେସେସ ଦେଖିବା, 0। ହଁ, କୁହ।
ଜିରୋ ହଉଛି ସାର୍।
ଆଚ୍ଛା।
ସାର୍, କୁ ଜିରୋ କରିବା।
ଡିଫରେନ୍ସ 0। ହଁ।
ଆଜ୍ଞା ସାର୍।
0 0 ପ୍ଲସ୍ 9 ହେଲା 9। ଇଭେନ ପ୍ଲେସେସ ରେ ଅଛି 9। 9 minus 9 equal to 0, so ଏଟା 11 ଦ୍ୱାରା ଡିଭିଜିବଲ। ଓକେ, ବୁଝିହେଲା? ସମସ୍ତେ ବୁଝିପାରିଲ?
Yes, sir.
Okay, clear ନା କାହା କିଛି ଡାଉଟ ରହିଲା କୁହ।
No, sir.
ଆଚ୍ଛା, ଗୋଟେ ବଡ ସଂଖ୍ୟା ଯୋଉ ବଡ ସଂଖ୍ୟା ତାକୁ ଦେଖିବା ଏଟା ହଉଛି କି ନାହିଁ। ଏଟା ବଡ ସଂଖ୍ୟା ଦେଇଛି ଆମର। ଏଟା କିଏ ରେ? ଶ୍ରୀକୃଷ୍ଣ ରେଫ୍ରିଜରେସନ ଇଲେକ୍ଟ୍ରିକାଲ, ଛାଡ। ଆଚ୍ଛା, ଦେଖିପାରୁଛ ସେ ନମ୍ବରଟା ଦେଇଛି ଆମର 6,39,210। ସମସ୍ତଙ୍କୁ ଦେଖାଯାଉଛି ତ ନମ୍ବରଟା?
Yes, sir.
Yes, sir.
Very good, very. ଦେଖିବା, ସେ ପଚାରିଛି ଡିଭିଜିବଲ ହବ କି ନାହିଁ। ଦେଖିବା ଆମେ ଦେଖିବା 2 ଦ୍ୱାରା ଡିଭିଜିବଲ। ସମ୍ଭବୀ କହିଲ, ସମ୍ଭବୀ, 2 ଦ୍ୱାରା ଡିଭିଜିବଲ ହବ କି ନାହିଁ?
Yes, sir.
ଯେହେତୁ ୱାନ୍ସ ପ୍ଲେସ୍ 0 ଅଛି, ତେଣୁ 2 ଦ୍ୱାରା ଡିଭିଜିବଲ। ଦେନ୍ ଦେଖିବା 3 ଦ୍ୱାରା ଡିଭିଜିବଲ ହବ କି ନାହିଁ। କିଏ କହିବ 3 ଦ୍ୱାରା ଡିଭିଜିବଲ? ସାଇ କୃଷ୍ଣା କହିଲ।
Sir,
Sai Krishna କୁହ। ଋଷିକାନ୍ତ କହିପାରିବ? ସାଇ କୃଷ୍ଣା କିଛି କହିଲେନି କାଇଁ? ଋଷିକାନ୍ତ କହିଲ।
Sir. Sir.
Yes. Yes.
Sir. Sir. Sir, କୋଉ ନମ୍ବରଟା ସାର୍?
639210 ଲାଇନ ଟଣା ହେଇଛି।
ସାର୍, ଡିଭିଜିବଲ ହବ। ସାର୍, ହବ।
3 ଦ୍ୱାରା ଡିଭିଜିବଲ ହବ। ଓକେ, ଆଡ କରିଦବ, ଦେଖିବ, ଯଦି ହେଇଗଲା ତାହେଲେ 3 ଦ୍ୱାରା।
ସାର୍।
ଆଚ୍ଛା, ଠିକ ଅଛି। ନେକ୍ସଟ ଦେଖିବା 4 ଦ୍ୱାରା ଡିଭିଜିବଲ ହଉଛି କି ନାହିଁ। ଆଚ୍ଛା, ମହେଶ କହିଲ, 4 ଦ୍ୱାରା ଡିଭିଜିବଲ ହବ କି ନାହିଁ ମହେଶ?
ସାର୍, କୋଉ ନମ୍ବରଟା କହିଲେ? କୋଉ ନମ୍ବରଟା କହିଲେ?
11 ବା ନମ୍ବର ତଳେ 639210 ନମ୍ବରଟା।
ସାର୍, ନୋ, ହବନି।
ହବ ନାହିଁ? ନାଇଁ, ଭେରି ଗୁଡ। ଆଚ୍ଛା, ଦେନ୍ କହିବ 5 ଦ୍ୱାରା ଡିଭିଜିବଲ ହବ କି ନାହିଁ? କଣ ତା ନାଁରେ ସୌମ୍ୟ କହିଲ, 5 ଦ୍ୱାରା ଡିଭିଜିବଲ ହବ କି ନାହିଁ?
ୟେସ୍ ସାର୍, ହବ।
Very good. ଦେନ୍ ଦେଖିବା 6 ଦ୍ୱାରା ଡିଭିଜିବଲ ହବ କି ନାହିଁ। ଆଦିତ୍ୟ କହିଲ, 6 ଦ୍ୱାରା ଡିଭିଜିବଲ ହବ କି ନାହିଁ? ହବ କି ନାହିଁ?
ସାର୍, ୟେସ୍ ସାର୍, ହବ।
କାହିଁକି ନା 2 ଆଉ 3 ଦ୍ୱାରା ହେଇଥାଏ, ତେଣୁ 6 ଦ୍ୱାରା ହେଇଥାଏ, ତେଣୁ 6 ଦ୍ୱାରା ବି ଆମର ହବ।
ସାର୍, 8 ଦ୍ୱାରା ମୁଁ କହିବି।
8 ର କହିଲ।
Sir.
8 ର କହିଲ, 8 ର କୁହ।
ସାର୍, 8 ଦ୍ୱାରା ଏଇଟା ଡିଭିଜିବଲ ହବନି।
ହବ ନାହିଁ? ହବ ନାହିଁ?
No sir.
No, sir.
ଠିକ ଅଛି।
No, sir.
ଠିକ ଅଛି। ଆଚ୍ଛା, 9 ଦ୍ୱାରା ଡିଭିଜିବଲ ହବ କି ନାହିଁ ପଦ୍ମା କହିଲ।
Yes, sir, ହେବ।
9 ଦ୍ୱାରା ହେଇଯିବ?
କେମିତି ହବ 9 ଦ୍ୱାରା ଡିଭିଜିବଲ ହବ? 9 ଦ୍ୱାରା ଡିଭିଜିବଲ?
ନାଇଁ ସାର୍, ନାଇଁ ସାର୍, ନାଇଁ, ନାଇଁ ସାର୍, ହବନି, ହବନି।
ନାଇଁ ସାର୍, ହବନି। ନାଇଁ ସାର୍, ହବନି।
ଓକେ, ଠିକ ଅଛି। ଓକେ, ଠିକ ଅଛି।
ସାର୍, ମୁଁ ପ୍ଲସ୍ ଭୁଲ କରିଥିଲି, ଭୁଲ କରିଥିଲି।
ଓକେ, ଠିକ ଅଛି। ଓକେ, ଠିକ ଅଛି। ମାଇକ୍ ଅଫ୍ କରିଦିଅ। ବେବିନା, କହିଲ 10 ଦ୍ୱାରା ଡିଭିଜିବଲ ହବ କି ନାହିଁ?
ସାର୍, ହବ।
ଗୁଡ୍। ଆଚ୍ଛା, 11 ଦ୍ୱାରା ଡିଭିଜିବଲ ହବ କି ନାହିଁ କହିଲ? କଣ ତା ନାଁରେ? 11 ହବ କି ନାହିଁ ଦେଖ।
ସାର୍, ମୁଁ କହିବି।
ସମ୍ଭବୀ, କୁହ। ଆଉ କିଏ କହିବ କହୁଥିଲ ରେ, କୁହ।
ସାର୍, ମୁଁ କହିବି। 11 ହବ, ହବ।
ସାର୍, ହବ। ସାର୍, ହବ।
ଓକେ, ବର୍ତ୍ତମାନ ମାଇକ୍ ଅଫ୍ କରିଦିଅ। ସ୍କ୍ରିନ୍ ଉପରେ ଲେଖିଦେଇଛି। ଆମେ ଇଭେନ୍ ପ୍ଲେସେସ୍ ବାହାର କଲେ, ଅଡ୍ ପ୍ଲେସେସ୍ ବାହାର କଲେ, ହେଲା 11, ସୋ that ନମ୍ବରଟା ମଧ୍ୟ 11 ଦ୍ୱାରା ଡିଭିଜିବଲ। ତ ଯଦି ଆମେ ଏଇଭଳି ଦେଖିବା, ଏଇ ନମ୍ବର ତମେ ନିଜେ କରିବ। ତ ଦେଖିବ ଯଦି ନମ୍ବର ଯୋଉ ଦେଇଛି ଆମର, ଏଇଟା ଡିଭିଜିବଲ ହବ କି ନାହିଁ, କୋଉଟା କାହା ଡିଭିଜିବଲ ହଉଛି। ତ ଏମିତି ନମ୍ବର ଅଛି, କୋଉଟା କାହା ଦ୍ୱାରା ଡିଭିଜିବଲ ହବ, କୋଉଟା ବି ହବ ନାହିଁ, ତାକୁ ତୁମେ ନିଜେ ଦେଖିବ, ଟେବୁଲଟାକୁ ପୁରା ଭଲ ଭାବରେ କରିବ। ଓକେ, କ୍ଲିୟର? ଏକ ନମ୍ବର ବୁଝିହେଲା? ସମସ୍ତେ ବୁଝିପାରିଲ?
Yes, sir.
Yes, sir. Yes, sir.
Okay, next second number ଦେଖ ଦେଇଛି, using divisibility test, determine which of the following are divisible by 4 by 8। ଦିଟା ଜିନିଷ କରିବ। 4, ସୋ ଧର ଆଗେ ନମ୍ବର ଏ ଆମେ ନେଲେ, ଏ କ୍ୱେଶ୍ଚନ ଟା ନେଲେ, ଲେଖିବ 572 ଲେଖିବ। ତ ଯେହେତୁ ଆମେ 4 ଦ୍ୱାରା ଦେଖି କରିବା, ଟେନ୍ସ ପ୍ଲେସ୍ ଆଉ ୱାନ୍ସ ପ୍ଲେସ୍ କୁ ନବା। ତ ଟେନ୍ସ ପ୍ଲେସ୍ ଆମର 72। ତ 72 ଟା ଡିଭାଇଡ କରିବ କାହା ଦ୍ୱାରା? ଆମେ 4 ଦ୍ୱାରା ଡିଭାଇଡ କରିବା। 4 1 ଯା 4, ଆଉ ହେଲା 32, 4।
ହେଇଯିବ।
ସୋ ଲେଖିବ, ସୋ 500 ଲେଖିବ 72 is also divisible by 4। Okay, ସରିଲା। ଏଇଭଳି ଭାବରେ ତମେ କରିବ। ଧର ଆଉ ଗୋଟେ ଆମେ ଦେଖିବା, ଲମ୍ବାଟେ ଦେଖିବା, ଗୋଟେ ଯୋଉଟା ଦେଇଛି, ବଡ ସଂଖ୍ୟାଟା ଦେଇଛି, ଏଇ ଯୋଉ ଦେଇଛି 5072। ୱାନ୍ସ ପ୍ଲେସ୍ ଦେଖିବା, ହଉଛି 72 ଦେଇଛି। 72 ଆମେ 4 ରେ ଡିଭାଇଡ କରି। ୟେସ୍।
ସାର୍, ଆପଣ ଏଇଟା ହୋମୱାର୍କ ଦେଇ ସାରିଥିଲେ।
ହଁ, ଦେଇ ସାରିଥିଲି ନା। ତ ସମସ୍ତ ପିଲା କରିଥିଲ କି ନ କରିଥିଲ, ତେଣୁ ମୁଁ ଆଉଥରେ କହୁଛି, ଯୋଉମାନେ କରିଛ ଭଲ କଥା, ଯୋଉମାନଙ୍କର ଭୁଲ ବି କୋଉମାନଙ୍କର ହେଇଥିଲା, ସେମାନଙ୍କୁ କହିଥିଲେ ଆଉଥରେ କରେକ୍ସନ କରି କରିବା ପାଇଁ, ତମମାନେ କରେକ୍ସନ କରିକି ପଠେଇ ନାହଁ। ଯୋଉମାନଙ୍କର ଠିକ ଥିଲା ସେ କରିବା ଦରକାର ନାହିଁ, ଯୋଉମାନଙ୍କର ଭୁଲ ଥିଲା ଆଉଥରେ କରିବ। ଯୋଉମାନେ ନୂଆ ଆସିବ ଧର ଷ୍ଟୁଡେଣ୍ଟ, ଯୋଉମାନେ ଆଗରୁ କରିନଥିଲ, ଏବେ ତାକୁ ପୁଣି ଥରେ କରିବ। ଓକେ, ଦେଖିବା 72 ଟା 4 ଦ୍ୱାରା ଡିଭିଜିବଲ ହଉଛି କି ନାହିଁ। 4 1 ଯା 4, ରହିଲା 3 32, 4 8 ଯା 32। ତେଣୁ ଏଠି ଯଦି 72 ଟା ଡିଭାଇଡ ହେଇଯାଉଛି କାହା ଦ୍ୱାରା? 4 ଦ୍ୱାରା। ତେଣୁ ପୁରା ଏତେ ଅଛି, ଏ ବି 4 ଦ୍ୱାରା ଡିଭିଜିବଲ ହବ। ଓକେ, ଆଚ୍ଛା, ଯଦି ସେଇ ନମ୍ବରଟା ଦେଖିବା, ଏଇ ଡିଭିଜିବଲ ହବ କି ନାହିଁ, ତିନିଟା ପ୍ଲେସ୍ ଦେଖିବା, 100, 10 ଆଉ 1। ମାନେ ଜିରୋର କିଛି ଭ୍ୟାଲୁ ନାହିଁ, ଖାଲି 72 ରେ ଆମେ ଡିଭାଇଡ କରିବା କେତେ? 18 କରିବା। ଏଇ ଟେବୁଲରେ ଆମର
8 କଲେ 8 9 8 9 72।
Very good. 8 9 ଯା 72। So ଆମେ ଦେଖିଲେ ଏଟା 8 ଦ୍ୱାରା ଡିଭିଜିବଲ, ତ ପୁରା ନମ୍ବରଟା ବି 8 ଦ୍ୱାରା ଡିଭିଜିବଲ ହେଇଯିବ। ଓକେ, ଗୌତମୀ ଅଛ କ୍ଲାସରେ? ଗୌତମୀ?
Yes, sir.
Okay, answer ପଚାରିଲେ କାହିଁ ଆନ୍ସର ତ କିଛି ଦଉନ?
ସାର୍, ମନେ ନାହିଁ ପଠେଇବାକୁ, ଆଜି ପଠେଇଦେବି ଏବେ।
ଆଚ୍ଛା, ନାଇଁ ପଠେଇବ, ଯାହା ପଚାରୁଛି କହିବ। Okay.
Yes, sir.
Using divisibility test, determine which of the following numbers are divisible by 6. 6 ଦ୍ୱାରା କହିଛି ଗୋଟା divisible ହବ 6 ଦ୍ୱାରା କହିଛି। ଆଚ୍ଛା, ଦେଖ ତ, ଆମେ ଜାଣିଛନ୍ତି 6 ର divisibility formula। କହିଲେ ସମ୍ଭବି, 6 ର divisibility formula କଣ?
If a number is divisible by 2 and 3 both, then by 6.
ଆଚ୍ଛା, ଭେରି ଗୁଡ। ତ ଦେଖିବା, ଗୋଟେ ନମ୍ବର ନବା ଆମେ, ଯଦି ବୋଥ 2 ଆଉ 3, ଦେନ୍ ସଂଖ୍ୟାଟା ପୁରା 6 ଦ୍ୱାରା ଡିଭିଜିବଲ ହବ। ଏଇ ଯେ ନମ୍ବର ଦେଇଛି ଦେଖ, 1790। ଆଚ୍ଛା, ପ୍ରଥମେ ଦେଖିବା ଏଟା 2 ଦ୍ୱାରା ଡିଭିଜିବଲ କି ନାହିଁ। ତମେ ଲେଖିବ, ଲେଖିଲା କେମିତି ଦେଖିବ ମୁଁ କହିଦେବି। ଦେଖ, ଲେଖିବ 4 ଅଛି, ଦେଖିବ 4 is in the ones place. 4 is in the ones place ଲେଖିଲା ପରେ ଲେଖିବ 4 is in the 4 ଟା ଯଦି ଆମର 4 ଟା ones place ରେ ଅଛି। ଦେଖ ଗୌତମୀ, ନାହିଁ 2 ଦ୍ୱାରା?
ସାଉଣ୍ଡ ଆସୁନି।
ସାର୍, ଆବାଜ ଠିକ ସେ ଆଉନି।
ଆଚ୍ଛା, ଏବେ ଶୁଣାଗଲା ସମସ୍ତଙ୍କୁ ସାଉଣ୍ଡ?
ଆଜ୍ଞା।
Yes, sir.
ଆଜ୍ଞା।
କୁହ ଗୌତମୀ, କୁହ, ଏଇଟା 2 ଦ୍ୱାରା ଡିଭିଜିବଲ ହବ କି ନାହିଁ ନମ୍ବରଟା?
ଆଜ୍ଞା, ଏଇଟା 2 ରେ ଡିଭିଜିବୁଲ ହବ।
ଆଚ୍ଛା, ଭେରି ଗୁଡ। ଯେହେତୁ ୱାନ୍ସ ପ୍ଲେସ ରେ 4 ଅଛି, ଲେଖିଦେଲ। ସୋ ଲେଖିବ କଣ? So it is divisible by, okay, divisible by 2। ଆଚ୍ଛା, ସରିଲା। ଓକେ, ନେକ୍ସଟ ଦେଖିବା ତାପରେ 3 ଦ୍ୱାରା ଡିଭିଜିବଲ ହେବ କି ନାହିଁ। ତାପରେ କଣ କରିବ? 3 ଦ୍ୱାରା ଡିଭିଜିବଲ ପାଇଁ କଣ କରିବ? ଲେଖିବ sum of the digits, sum of the digit।
ହେବ।
ହଁ, sum of the digits ବାହାର କରିବ।
ସାର୍, ହବ।
ହଁ, 1 plus 7 plus 9 plus 0 plus 1, sorry, plus 8 plus 4। Add କରିଦେଲେ ଦେଖିବ କେତେ ହଉଛି। ମହେଶ କହିଲେ, ଆଡ କରି କେତେ ହବ ମହେଶ? ମହେଶ, ଶୁଣି ପାରୁଛ?
ଆଜ୍ଞା ସାର୍।
ଆଡ କରି କୁହ କେତେ ହବ?
Sir, 13. Sir, 13.
13। ଆଚ୍ଛା, 13। ଆଚ୍ଛା, 7 7 plus 1 8, 8 9 ହେଲା ଆମର କେତେ? 17। 7 1 18, 18 8 ହେଲା କେତେ? 26। 26 plus 4, 30 ହେଲା ନାଇଁ କି? ଆଚ୍ଛା, 30 ଟା ଦେଖିବା। ଯୋଉ 30 ଟା ହେଲା, ଏଇଟା 3 ଦ୍ୱାରା ଡିଭିଜିବଲ କି ନାହିଁ ରେ?
Yes, sir. Yes, sir.
ଲେଖିବ କଣ? ଲେଖିବ କଣ? ଲେଖିବ 30 is divisible by 3 ହେଲା, is divisible by 3। So ବର୍ତ୍ତମାନ ଲେଖିବ କଣ? So the number is also divisible by 3. The number is also divisible by 3.
ବର୍ତ୍ତମାନ ଲେଖିବ କଣ? ଅତଏବ the number is divisible by both 2 and 3, then it is also divisible by 6. Okay, last କୁ ଏତିକି ଲେଖିବ, the number is divisible by 2 and 3 both, so the number is also divisible by 6. Okay, ଦିଟା ଷ୍ଟେପ ଆଗେ 2 ର ବାହାର କରିବ, ଦେନ୍ 3 ର ବାହାର କରିବ। ଯଦି ଡିଭିଜିବଲ ହେଇଗଲା, ଦେନ୍ ଲାଷ୍ଟ କୁ ଲେଖିବ ଏଟା 3, ଏଟା 6 ଦ୍ୱାରା ବି ଡିଭିଜିବଲ ହେବ। ଓକେ, କ୍ଲିୟର? ସମସ୍ତେ ବୁଝିପାରିଲ ନା କାହାର କିଛି ଡାଉଟ ରହିଲା କୁହ।
Yes sir, ବୁଝିଗଲା।
ସାର୍, ବୁଝିଗଲା, ବୁଝିଗଲା।
ସାର୍, ବୁଝିଗଲା। ସାର୍, ବୁଝିଗଲା। ବୁଝିଗଲା।
ସାର୍, ବୁଝିଗଲା।
ବୁଝିଗଲା।
ସାର୍।
Okay, very good. Number question ଦେଖିବା, କ୍ୱେଶ୍ଚନ ନମ୍ବର 4 ଦେଖିବା। 4 ଆମକୁ କଣ ଦେଇଛି? ନମ୍ବର କ୍ୱେଶ୍ଚନ ଦେଖ, question number 4. Using divisibility test, determine which of the following numbers are divisible by 11. Okay, ତ ଏଠି 11 ଦ୍ୱାରା କେମିତି ଡିଭିଜିବଲ ଆମେ ଦେଖିବା। ତାକୁ ଲେଖିବ ନା, ଖାଲି ଯେ ଆନ୍ସର ୟେସ୍ କି ନୋ ଲେଖିବନି, ଲେଖିକି କରିବ। ଧର ମୁଁ ନମ୍ବରଟା ନଉଛି 7138965। ଓକେ, ତ ଏଠି ଯେତେବେଳେ ଦେଇଛି, ତମେ ଲେଖିବ ଆଗେ କଣ? Sum of odd place digit ବା sum of odd places digit ଲେଖିଦେବ। Sum of odd places digits ଲେଖିଦେଲା ପରେ ତା ସମ୍ ବାହାର କରିବ। Sum of odd place digit କୋଉଟାରେ?
5 9 3 7.
Very good. ଆମେ ଆଡ କରିବା 7 plus 3 plus 9 plus 5। ତ 7 3 ହେଲା 10, 10 plus 9 19, 19 plus 5 କେତେ ସାଇ କୃଷ୍ଣା କହିଲ?
Sir, 24.
Okay, so answer ହେଲା 24 ଆସିଲା। ଦେନ୍ ସେକେଣ୍ଡ ଲେଖିବ sum of even places digits ଲେଖିଦେଲ। ଲେଖିଲା ପରେ ଲେଖିବ ଇଭେନ୍ ପ୍ଲେସ୍ ଡିଜିଟ୍ ଗୁଡା କୋଉଟା ଆମର? ଗୋଟେ ଆସିବ 6 ଆସିବ, ଗୋଟେ 8 ଆସିବ, ଆଉ ଗୋଟେ 1 ଆସିବ। ତେଣୁ 1 plus 8 plus 6। ତେଣୁ ଆଡିସନ କରିକି ବାହାର କରିବା। 8 plus 1 9, 9 plus 6 ହଉଛି 17, ନାଇଁ? ହେଇଗଲା। ବର୍ତ୍ତମାନ ସବଟ୍ରାକ୍ସନ କରିବା ବା ଡିଫରେନ୍ସ ବାହାର କରିବା, କେତେ ହବ କୁହ?
7.
ହଁ, କୁହ।
ସାର୍, ଆଜିର ହୋମୱାର୍କ କଣ ଦେବେ ସାର୍? ମୁଁ ଏବେ ପଳେଇବି ତ।
ଆଚ୍ଛା, ଏଇ ଯୋଉଟା ବୁଝଉଛି ବର୍ତ୍ତମାନ, ଯୋଉଟା ବୁଝଉଛି ସେଇଟା ହିଁ ହୋମୱାର୍କ କରିବ। ଓକେ?
ଆଜ୍ଞା ସାର୍।
ଓକେ, ଠିକ ଅଛି। କାଲି ଆମେ ଆଜି 7:10 ରୁ କଲେ, କାଲି 7 ରୁ କରିବା। 7 ରୁ 8 ପୁରା ଭଲସେ ପଢିଦବ, ତାପରେ ରିଭିଜନ କରିଦେବି। ଓକେ। ଆଚ୍ଛା, ବର୍ତ୍ତମାନ ଯୋଉ କ୍ୱେଶ୍ଚନ ଟା ମୁଁ କରୁଛି ତାର ଆନ୍ସର କଣ ହବ କୁହ? Sum of odd place digit ବାହାର କଲି 24, sum of even place digit ବାହାର କଲି 17 ହେଲା। ଡିଫରେନ୍ସ ବାହାର କରିବା, କେତେ ହବ କୁହ? ବାହାର କରିବା, କେତେ ହବ କୁହ?
Sir, 7 difference.
Yes, 10 ହେଲା ଡିଫରେନ୍ସ, 10 ହେଲା ଡିଫରେନ୍ସ।
ଆଉ ଏଇଟା 11 ଦ୍ୱାରା ଡିଭିଜନ ହଉନି।
11 ଡିଭିଜନ ହେଉନାହିଁ।
ସାର୍, ହବନି।
ଆଚ୍ଛା, ମୁଁ ଯୋଉଟା ବୁଝେଇଛି ସମସ୍ତେ ଦେଖୁଛ ସ୍କ୍ରିନ୍ ଉପରେ ଯାହା ଲେଖିଛି?
ଆଜ୍ଞା ସାର୍।
ଆଉ କିଏ କିଏ ଦେଖୁଛ? ତମେ ଏକା ପଦ୍ମା ଦେଖୁଛ, ଆଉ କିଏ ଦେଖୁଛ କି ନା କିଏ ଦେଖୁନ? ଋଷିକାନ୍ତ, ଆଦିତ୍ୟ?
Yes sir.
Gautami, Gautami?
Yes sir.
ଆଚ୍ଛା, ବେବିନା, ସମ୍ଭବୀ?
Yes sir.
Mahesh?
Yes sir.
ଆଚ୍ଛା, ଦେଖୁଛ ତ ସ୍କ୍ରିନ୍ କୁ ପରଫେକ୍ଟ ଭାବରେ ମୁଁ ଯାହା ଲେଖୁଛି?
Yes sir. Sir. Yes sir.
ଯଦି ଦେଖୁଛ
sir.
ଯଦି ସମସ୍ତେ ଦେଖୁଛ, ମାଇକ୍ ଟିକେ ଅଫ୍ କର, ମାଇକ୍ ଟିକେ ଅଫ୍ କର। ସମସ୍ତେ ଦେଖୁଛ କି ଆଉ କଣ କରୁଛ, ବର୍ତ୍ତମାନ ଜଣା ପଡିବ। ମୁଁ ବର୍ତ୍ତମାନ ଲେଖିଲି ଏଇଠି, ଲେଖିଲି କଣ ଲେଖିଲି ଦେଖ, ଏଇ ଯୋଉ ଲେଖିଲି ଜିନିଷଟା 8 + 1 + 6 ହେଲା। ଏଇଟା କେତେ ଲେଖିଲି ଆନ୍ସର? ମୁଁ ଲେଖିଲି 17 ନା। 8 ରେ 6 ମିଶେଇବା, 6। ନାଇଁ, 17 ହବ ନା, 15 କେମିତି ହବ? ମୁଁ ଲେଖିଦେଇଛି 17।
ସାର୍, 15 ହବ।
ନା ସାର୍, 15 ହବ, 15 ହବ। ସାର୍, 15 ହବ, 15 ହବ।
ଗୋଟେ ଠିକ ଅଛି, ମାଇକ୍ ଅଫ୍ କର, ଠିକ ଅଛି, ମାଇକ୍ ଅଫ୍ କର।
ଆଉ ଡିଫରେନ୍ସ ନା ହବ।
ଆଚ୍ଛା, ଯଦି 15 ହବ, ମୁଁ ତ ଲେଖିଦେଲି 8 + 6 + 1 equal to 17। ତମେ ଆଉ ଦେଖିବାର ନାହିଁ ନା, ସାର୍ ଲେଖିଲେ ମାନେ ଠିକ ଅଛି। ଆଉ ତମେ ସାର୍ ଦେଖିଥିଲେ ଯେ ସାର୍ ଭୁଲ ଲେଖିଲେ ଠିକ ଲେଖିଲେ ମତେ କହିବ। ତମେ ତ ଦେଖୁନ ନା, ଜାଣିବ କେମିତି? 8 ରେ 6 ମିଶେଇଲେ 14, 14 + 1 15। ଯଦି 15 କହିବା କଥା କି ନାହିଁ? ମୁଁ ପଚାରୁଛି ବାରମ୍ବାର, ସମସ୍ତେ ଦେଖୁଛ କି? ହଁ, ଆମେ ଦେଖୁଛୁ, ହଁ, ଆମେ ଦେଖୁଛୁ। କିନ୍ତୁ କେହି ଦେଖୁନ ସାର୍ ଭୁଲ ଲେଖିଲେ କି ଠିକ ଲେଖିଲେ ନା। ବର୍ତ୍ତମାନ 24 ରୁ 15 କୁ ମାଇନସ କରିବା। ଓକେ, 15 24, 24 ରୁ 15 କୁ ମାଇନସ କଲେ 15 + 5 ହେଲା 25, ଆଉ ହଁ, 5 ଆଉ 4 ହେଲା 9। ତେଣୁ ଡିଫରେନ୍ସ ଆସିଲା 9, ଯୋଉଟା କି 11 ମଲ୍ଟିପୁଲ ନୁହଁ କି 0 ନୁହଁ। ତେଣୁ ଏ ନମ୍ବରଟା ଆମର 11 ଦ୍ୱାରା ଡିଭିଜିବଲ ହେବ ନାହିଁ। Okay, clear?
Yes, sir.
ବୁଝିଲା? ତେଣୁ ମୁଁ ଯାହା ଲେଖୁଛି ତମେ କ୍ଲିୟରଲି ଦେଖ। ତମେ ମୋବାଇଲ ମୁଁ ବୁଝଉଛି, ତମେ ତ ସ୍କ୍ରିନ୍ ବନ୍ଦ କରିକି ତମର ଆଉ କଣ କରୁଥିବ କିଏ ଜାଣିଲା ନା। ବୁଝିପାରିଲ କଣ କହିଲି?
Yes, sir. Yes, sir.
Okay, ଦେଖ କଣ ଦେଇଛି। Number 5, number 5. Write the smallest digit and the greatest digit in the blank space of each of the following numbers so that the number formed is divisible by 3. ତ ଗୋଟେ ଦେଖ, ଆମକୁ ଦେଇଛି ଏଠି ଆମର ଫିଲ୍ମ ଦେଇଛି, କିଛି ଦେଇନି, ନମ୍ବର ଦେଇଛି 6724। ତ ଏଇ ଯୋଉ ପ୍ଲେସ୍ ଆମେ କଣଟା ଲେଖିବା, ଗୋଟେ ସ୍ମଲେଷ୍ଟ ଡିଜିଟ ଲେଖିବା, ସବୁଠୁ ସାନ ସଂଖ୍ୟା ଲେଖିବା, ସ୍ମଲେଷ୍ଟ ଡିଜିଟ, ଆଉ ଗୋଟେ ଗ୍ରେଟେଷ୍ଟ ଡିଜିଟ ଲେଖିବା, ସବୁଠୁ ବଡ ଡିଜିଟ ଲେଖିବା। ସାନ ସାନ ଡିଜିଟ ଲେଖିବା ଏବଂ ବଡ ଡିଜିଟ ବି ଲେଖିବା। ତ ସାନ ଡିଜିଟ ଆମର କଣ? ଆମର ଡିଜିଟ ଆରମ୍ଭ ହେଇଛି 0 ଟୁ 9 ପର୍ଯ୍ୟନ୍ତ। ତ ସବୁଠୁ ସାନ ହଉଛି 0, ସବୁଠୁ ବଡ ହଉଛି 9। ତ ସବୁଠୁ ସାନ ଲେଖିବା ଏବଂ ସବୁଠୁ ବଡ ଲେଖିବା। ଯଦି ଲେଖିବା, ଲେଖିଲା ପରେ ସେ ନମ୍ବରଟା ଯେମିତି 3 ଦ୍ୱାରା ଡିଭିଜିବଲ ହଉଥିବ। ମନ ଇଚ୍ଛା ଲେଖିବାନି ଯେ ଏଠି ଗୋଟେ ନମ୍ବର କଣ ଲେଖିବା ଯେମିତି 3 ଦ୍ୱାରା ଡିଭିଜିବଲ ହବ। ତ 3 ର ଡିଭିଜିବିଲିଟି ଫର୍ମୁଲା ଯଦି ଆମେ ଜାଣିଥିବା, ଆମେ କରିପାରିବା। ଓକେ, ମହେଶ କହିଲ, 3 ର ଡିଭିଜିବିଲିଟି ଫର୍ମୁଲା କଣ? ମହେଶ, ଶୁଣିପାରୁଛ? ବେବିନା କହିଲ, ବେବିନା।
ମୁଁ କହିବି।
ସମ୍ଭବୀ, ସମ୍ଭବୀ ଶୁଣୁଛ? ସମ୍ଭବୀ?
ମୁଁ କହିବି, ମୁଁ କହିବି।
ପଚାରୁଛନ୍ତି।
ହଁ, କୁହ ଆଦିତ୍ୟ, କୁହ। ସେମାନେ ତ କହୁନାହାନ୍ତି।
Sir, 3 divisibility formula.
ହଁ।
If the sum of the digit is a multiple of 3, the number is completely divisible by 3.
ଆଚ୍ଛା, ଭେରି ଗୁଡ। ତ ଦେଖିବା, ଏଇଠି ଯୋଉ ନମ୍ବର ଡିଜିଟ ଗୁଡା ଅଛି, ତାକୁ ଆମେ ଦେଖିବା, ତାକୁ ଆଡ କରିବା। ସେଟା ଗୋଟେ ମଲ୍ଟିପୁଲ ହବ 3 ଦ୍ୱାରା, ନମ୍ବରଟା ଡିଭିଜିବଲ ହେଇଯିବ। ଆଚ୍ଛା, ଆମେ ଯେତିକି ଅଛି ସେତିକି ଆଡ କରିଦବା। ଏଥିରେ କିଛି ନାହିଁ, ଆମେ ଜାଣିନାହାନ୍ତି, ହେଲା। ତ ଆଡ କରିଦବା। ଦେଖ, ଅଛି 6, 7, 2 ଆଉ 4। 6 plus 7 plus 2 plus 4। 6 plus 7 ହେଲା 13, plus 2 15, 15 plus 4 କେତେ ହେଲା ଆମର?
19.
19। ଓକେ, ଆଚ୍ଛା, ଯଦି ଆମର 19 ହେଲା, ଏଇଟାକୁ ଗୋଟେ 3 ର ମଲ୍ଟିପୁଲ କରିବା। କଣ କରିବା? 3 ର ମଲ୍ଟିପୁଲ କରିବା। ଆଚ୍ଛା, 3 ଟେବୁଲରେ ଦେଖିବ, 19 ପାଖାପାଖି କୋଉ ନମ୍ବରଟା 3 ଟେବୁଲରେ ଅଛି ଆମର? ଆଗକୁ ଯିବ, ପଛକୁ ଯିବା ନାହିଁ, ଆଗକୁ ଯିବା। କଣ ଅଛି କହିଲ?
21, 21, 21, 21.
Okay, off କର ମାଇକ୍। ତ ଯେହେତୁ 19 ଟା ପାଖାପାଖି ସଂଖ୍ୟା ହଉଛି 21, ଯୋଉଟା କି 3 ଦ୍ୱାରା ଡିଭିଜିବଲ। ଓକେ, ଯଦି ଏଇଟା 3 ଦ୍ୱାରା ଡିଭିଜିବଲ ହଉଛି, କିନ୍ତୁ ଆମର ଏଠି 21 ନାହିଁ, ଆମର କେତେ ଅଛି? 19 ଅଛି। ତ 21 ପାଇଁ କେତେ ଦରକାର? କଣ କରିବା ନା 21 ମାଇନସ 19।
Plus 2.
ହଁ, କେତେ ହବ? 2 ଆସିଯିବ। ତ ଏଇ ପ୍ଲେସ ଆମେ, ଓକେ, କେତେ ଲେଖିବା ଆମେ? ଏଇ ପ୍ଲେସରେ 2 ଲେଖିଦେବା। ତ ଦେଖିକି ପଚାରିଥିଲା ସ୍ମଲେଷ୍ଟ ଡିଜିଟ କୋଉଟା? ସ୍ମଲେଷ୍ଟ ଡିଜିଟ ଆମେ ପାଇଲେ 2। ସ୍ମଲେଷ୍ଟ ଡିଜିଟ ପାଇଲେ 2, ତେଣୁ 2 ଲେଖିଲେ ଏଟା 3 ଦ୍ୱାରା ଡିଭିଜିବଲ ହେଇଯିବ। ଏଟା ସ୍ମଲେଷ୍ଟ ପାଇଗଲେ, ଏଠି ସରିନି ମ୍ୟାଥ। ସେକେଣ୍ଡ ଷ୍ଟେପ ଦେଖିବା ପୁଣି, ସବୁଠୁ ଗ୍ରେଟେଷ୍ଟ ଡିଜିଟ କୋଉଟା, ଯୋଉଟା ଆମେ ନବା, ଯୋଉଟା କି ମଧ୍ୟ 3 ଦ୍ୱାରା ଡିଭିଜିବଲ ହବ। ଆଚ୍ଛା, ଦେଖ କେମିତି କଣ କରିବା ଦେଖ।
ସାର୍।
ହଁ, ୟେସ୍।
ସାର୍, ମୋର ସ୍କ୍ରିନ୍ କଟି ଯାଇଥିଲା, ମୁଁ ଏଟା ଦେଖିପାରିଲିନି ସାର୍, ମତେ ଆଉଥରେ ବୁଝେଇ ପାରିବେ?
ଓକେ, କହୁଛି ଶୁଣ। ତ ଏଠି ଯୋଉ ନମ୍ବରଟା ଆମକୁ ଦେଇଛି, ସେ ପଚାରିଛି ଯୋଉ ବ୍ଲାଙ୍କଟା ଅଛି ନା, ଏଠି କଣଟା ଲେଖିବା, କୋଉ ନମ୍ବରଟା ବା କୋଉ ଡିଜିଟଟା ଲେଖିବା, ଯେମିତି ଏଇ ଯୋଉ ନମ୍ବରଟା ପାଇବା, ସେଟା 3 ଦ୍ୱାରା ଡିଭିଜିବଲ ହେବ। ତ ଆଗକୁ ମୁଁ କଣ କଲି, ଯୋଉ ଡିଜିଟ ଗୁଡା ଅଛି ତାକୁ ଆଡ କରିଦେଲି। ଆଡ କଲା ପରେ ଆମେ 19 ପାଇଲେ। କିନ୍ତୁ ଏଇଟା ଯଦି ଡିଭିଜିବଲ ହବ ଯେତେବେଳେ ଯେ ସବୁ ଯାକ ଡିଜିଟର ସମଟା ଯଦି 3 ର ମଲ୍ଟିପୁଲ ହବ, ତାହେଲେ ସେଟା 3 ଦ୍ୱାରା ଡିଭିଜିବଲ ହବ। କିନ୍ତୁ ଆମର ଏଠି 19 ଅଛି, ତ 19 ପାଖାପାଖି ନମ୍ବର ଅଛି 21, ଯୋଉଟା କି 3 ଦ୍ୱାରା ଡିଭିଜିବଲ। 21 ପାଇଁ ଆଉ କେତେ ଦରକାର? 21 19 ଇକ୍ୱାଲ ଟୁ ଆଉ 2 ଦରକାର। ତେଣୁ ଏଠି ପାଇଗଲେ ଆମେ 2। ଏଇଟା ହଉଛି ସ୍ମଲର ଡିଜିଟ ପାଇଗଲେ, ସବୁଠୁ ସ୍ମଲେଷ୍ଟ ଡିଜିଟ 2। 2 ଲେଖିଲେ ଏଇ ନମ୍ବରଟା 3 ଦ୍ୱାରା ଡିଭିଜିବଲ ହେବ। କ୍ଲିୟର? ବୁଝିହେଲା?
Yes, sir.
ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ ଗ୍ରେଟେଷ୍ଟ ଡିଜିଟ। ସ୍ମଲେଷ୍ଟ ଡିଜିଟ ଦେଖିଲେ 2, ବର୍ତ୍ତମାନ ଦେଖିବା ଗ୍ରେଟେଷ୍ଟ ଡିଜିଟ ହବ। ଦେଖ, ସେଇ ସେମ୍ ଜିନିଷ ରହିବ, କିନ୍ତୁ ଗ୍ରେଟେଷ୍ଟଟା ଟିକେ ଦେଖିବା କଣ ହବ ତାହେଲେ। ଆଚ୍ଛା, ଦେଖ, ଆମେ ଆଡିସନ କରିଥିଲେ କେତେ ହେଇଥିଲା? 19 ହେଇଥିଲା ନା? ଆଚ୍ଛା, ଯଦି 19 ହେଇଥିଲା, ସବୁଠୁ ଡିଜିଟ ଦେଖିବା କେତେ ଆମର? 9 ଦେଖିବା, ଆମର 9 ଦେଖିବା। 9 ପରେ ଆସିବ, 9 ପରେ ଆସିବ, ଦେନ୍ 7, ଦେନ୍ 6, 7, ଦେନ୍ ଏଇଭଳି ଭାବରେ ଆସିବ, ଏଇଭଳି ଭାବରେ ଆସିବ। ମାଇକ୍ କର।
Sir, 8 ହବ। Sir, 8 ହବ।
ଆଚ୍ଛା, ଦେଖିବା କେମିତି ଏଇଟା। ହଁ, ପ୍ରଥମେ ଆମେ ଦେଖିବା ସବୁଠୁ ବଡ ଡିଜିଟ କୋଉଟା? 9। ଆମେ 9 ଆଡ କରିବା 19 ରେ। 19 ଯଦି 9 ଆମେ ଆଡ କରିବା, କେତେ ହବ? 9 9 କେତେ ହବ? 28 ହବ। କିନ୍ତୁ 28 ଟା 3 ଦ୍ୱାରା ଡିଭିଜିବଲ ନୁହେଁ, ତେଣୁ 9 ହବନି। ଆଚ୍ଛା, ଦେନ୍ ଆମେ 8 ଆଡ କଲେ, 19 ପ୍ଲସ୍ 8 କେତେ ହେଲା? 27, ଯୋଉଟା କି 3 ଦ୍ୱାରା ଡିଭିଜିବଲ। ହଁ, 3 ଦ୍ୱାରା ଡିଭିଜିବଲ। ତେଣୁ ଆମେ ଜାଣିଲେ ଏର ଆନ୍ସର କେତେ ହବ? 8 ହବ। ହେଲା, ତେଣୁ ନମ୍ବରଟା କେତେ ଆମର? 8 ହେଲା। ସବୁଠୁ ସ୍ମଲେଷ୍ଟ ଡିଜିଟ ହେଇଥିଲା 2, ଆଉ ଗ୍ରେଟେଷ୍ଟ ଡିଜିଟ ହେଲା 8। ବୁଝିଲା କଣ କଲି?
Yes sir, ବୁଝିଗଲା।
ଥିବ ତ ନା କିଛି ଡାଉଟ ରହିଲା କାହାର? କିଛି ଡାଉଟ ରହିଲା କାହାର?
No, sir, doubt no, sir, doubt ନାହିଁ।
Okay, very good. ଏଟା ତ ଇଜିଟା। ଦେଖ, ଏଟା ବି କରିଦବା। ଗୋଟେ ମୁଁ କରିଦଉଛି, ତମେ ଗୋଟା କରିବ। ହେଲା, 11 ପାଇଁ ଦେଖ ଦେଇଛି 9 ଦେଇଛି, 2 ଦେଇଛି, ଏଠି ବ୍ଲାଙ୍କ୍ସ ଅଛି, 3 ଅଛି, 8 ଅଛି, 9 ଅଛି। ଆମେ 11 ପାଇଁ ଦେଖିଲେ ଆମେ ଦେଖିବା sum of odd place digit, then sum of even place digit, then difference ବାହାର କରିବା। ଆଚ୍ଛା, ଆମେ ଦେଖିବା ଯେ ଆଗେ ଦେଖିବା sum of odd place digit ଗୁଡ଼ା ଦେଖିବା କଣ ଅଛି। Sum of odd place digit ଆମର ଆସିବ 9, then 3, then 2। ଏଟାକୁ ଆଡ୍ କରିବା। 2 plus 3 plus 9, 2 plus 3 5, 5 plus 9 କେତେ ହେଲେ? Okay.
Sir, 14.
Okay, very good. ତ 2 plus 3 5, 5 9 ହେଲା କେତେ? 14 ହେଇଗଲା। ଆଚ୍ଛା, ଏଇଟା ଆମର ଗଲା ଅଡ୍ ପ୍ଲେସେସ୍ ର। ଇଭେନ୍ ପ୍ଲେସେସ୍ ଦେଖିବା। ଇଭେନ୍ ପ୍ଲେସେସ୍ ରେ କଣ ଅଛି? ଇଭେନ୍ ପ୍ଲେସେସ୍ ଆମେ ଦେଖିବା, ଏଠି 8 ଅଛି, ଏଠି ତ ବ୍ଲାଙ୍କ୍ସ ରେ ଆମେ ଜାଣିନାହାନ୍ତି କଣ ଅଛି। ଏଠି 9 ଅଛି। ତ 9 ପ୍ଲସ୍ 8, ଏ ଦିଟା ଆମେ ଆଡ୍ କରିବା। ଆଡ୍ କରିକି ଦେଖିବା ବ୍ଲାଙ୍କ ସ୍ପେସ୍ ରେ କଣ ଆମେ ନବା। ଏଇ ଦିଟା ଆଡ୍ କଲେ 9 8 ପ୍ଲସ୍ କେତେ ହେଲେ? 17 ହେଲା। ଓକେ, ଆଚ୍ଛା, ବର୍ତ୍ତମାନ ଜାଣିଛନ୍ତି, ଯଦି ଏଇ ଡିଫରେନ୍ସଟା ଆମର 0 ହବ କିମ୍ବା 11 ର ଗୋଟେ ମଲ୍ଟିପୁଲ ହବ, ଦେନ୍ ଯାଇକି ଆମେ ଦେଖିବା ଯେ ନମ୍ବରଟା 11 ର ଡିଭିଜିବଲ ହବ। ଆମେ ଦେଖ, ଏଇ 14 ଟାକୁ କିଛି ଆମେ ଚେଞ୍ଜ କରିପାରିବା, ଯାହା ଅଛି ସେୟା ରହିବ। ଏଇ 17 ଟାକୁ ଆମେ ଚେଞ୍ଜ କରିବା। ଏଠି ଯାହା ଲେଖିବା, ଏଠି ଆମେ ସେଇଆ ଆଡ କରିବା। ହେଲା, ଦେଖ, ଯଦି ଆମେ ଦେଖିବା କଣଟା ଲେଖିବା ଯେ ଯେମିତି ଏଇ ଯୋଉ ଡିଫରେନ୍ସଟା କଣ ଆସିବ ନା, ଏଇ ଡିଫରେନ୍ସଟା ଆମର 0 ତ ହେଇପାରିବନି, କାରଣ ଏଟା 14 ଅଛି ନା, 17 କୁ ଆଉ 14 କରିପାରିବାନି। ଆମେ ଆଗକୁ ଯାଇପାରିବା, ପଛକୁ ଯାଇପାରିବାନି। ଆଚ୍ଛା, ଯଦି ଡିଫରେନ୍ସ ତାହେଲେ କେତେ ହବ? ଡିଫରେନ୍ସଟା 11 ହେଲେ ଯାଇକି ଆମର କଣ ହବ ନା ଡିଭିଜିବଲ ହେଇପାରିବ। ଆଚ୍ଛା, ଯଦି 17 ରୁ 14 ଡିଫରେନ୍ସ ଆମେ ବାହାର କରୁଥିଲେ କେତେ ହେଇଥିଲା ରେ? ଡିଫରେନ୍ସ ବାହାର କଲେ କେତେ ହବ? 3 ହବ ନା? ଆଚ୍ଛା, ଯଦି ଡିଫରେନ୍ସଟା 3 ହଉଛି, 17 କୁ କେତେ ବଢେଇଲେ ଡିଫରେନ୍ସଟା 11 ହବ? 3 ରୁ 11 ପହଞ୍ଚିବା ପାଇଁ କେତେ ଦରକାର ଆଉ?
Sir, 8.
8 ଦରକାର, 8 ଦରକାର ହେଲା। ତ 8 ଦରକାର ନା? ତ 8 ଦରକାର ନା? ସରିଲା, ପୁରା ସରିଲା। ଆମର ଆନ୍ସର ହେଇଯିବ 8, ଆମର ଆନ୍ସର ହେଇଯିବ 8। ଆଉ ଥରେ ଦେଖୁଛି, ଦେଖ, ଆଉ ଥରେ ବୁଝଉଛି, ଶୁଣ, ଆଉ ଥରେ ବୁଝଉଛି, ଶୁଣ। ପ୍ରଥମେ ଆମେ କଣ କରିବା? ପ୍ରଥମେ ଆମେ କଣ କରିବା? ମାଇକ୍ ଅଫ୍ କର, ମାଇକ୍ ଅଫ୍ କର। ପ୍ରଥମେ ଦେଖିବା ଯୋଉ ଅଡ୍ ପ୍ଲେସେସ୍ ଡିଜିଟ୍ ଗୁଡା ଦେଖିବା। 9 ଅଛି ଏଠି, 3 ଅଛି ଏଠି, ଆମର କଣ ଅଛି? 2 ଅଛି। ଏଟାକୁ ଆମେ ଆଡ୍ କରିବା ଏବେ। 2 plus 3 plus 9 equal to କେତେ ହେଲା ଆମର? 14 ହେଲା। ଆଚ୍ଛା, ସରିଗଲା କାମ। ଦେନ୍ ଯିବା ଆମେ ଇଭେନ୍ ପ୍ଲେସ୍ ଡିଜିଟ୍ ପାଖକୁ ଯିବା। ଗୋଟେ ଅଛି, 8 ଅଛି। ତ ଏଠି ବ୍ଲାଙ୍କ କେତେ ଅଛି? ବ୍ଲାଙ୍କ ସ୍ପେସ୍ ଆମେ ଜାଣିନାହାନ୍ତି। ଦେନ୍ ଏଠି 9 ଅଛି। ତ 9 ରେ ଏଇଟା ଆମେ ଆଡ୍ କଲେ 9 8 ହେଲା କେତେ ଆମର? 17। ଓକେ, ତ ବର୍ତ୍ତମାନ ଏଇ ଦିଟାଙ୍କ ଡିଫରେନ୍ସ ବାହାର କରିଦବା। 17 ରୁ 14 ଡିଫରେନ୍ସ ଆସିଲା 3 ଆସିଲା। ଆଚ୍ଛା, ଯଦି ଏଇ ଡିଫରେନ୍ସଟା ଆମର କେତେ 11 ହେଇଯିବ 11 ଦ୍ୱାରା, ତ 11 ହବା ପାଇଁ ଡିଫରେନ୍ସଟା ଏଇଟା ବଢେଇବା। ଆଉ କେତେ ବଢେଇବା? 8 ବଢେଇବା ନା? 11 ମାଇନସ୍ କେତେ ହବ ଆମର? 8 ହବ। ଯୋଉ 8ଟା ହବ, ସେ 8ଟା ହଉଛି ଆନ୍ସର। ବାସ୍, ସରିଲା, ଏତିକି କଥା। ଆଉ କଣ? ଡିଫରେନ୍ସଟା ଆମେ ବାହାର କରିଦେଲେ। ହଁ, ଡିଫରେନ୍ସଟା ଆମେ ବାହାର କରିଦେଲେ, ଯୋଉ ଡିଫରେନ୍ସଟା ଆମେ 3 ପାଇଥିବା 11, ସେଇଟାକୁ ମାଇନସ କରିଦେବା, ଯାହା ପାଇବା। ଓକେ, ଦିଟାଙ୍କର ସମ୍ ବାହାର କରିସାରିଲା ପରେ ଡିଫରେନ୍ସ କରିବା। ଡିଫରେନ୍ସକୁ ଆମେ 11 ରୁ ମାଇନସ କରିବା। ମାଇନସ କରି ଯାହା ପାଇବା, ସେଇଟା ହଉଛି ଆମର ଆନ୍ସର। କ୍ଲିୟର ନା? ବୁଝିହେଲା?
Yes, sir.
ସମସ୍ତେ।